Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଷଷ୍ଠ ଅଧ୍ୟାୟ ଅଙ୍କନ ଅନୁଶୀଳନୀ 6J ର ନମ୍ବର 1ରୁ 4 ଯାଏଁ ଆଲୋଚନା କରିବା। ଦେଖ, ଅନୁଶୀଳନୀ 6J ରେ କ'ଣ ଅଛି ନା ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ। ସେଟା ଅଙ୍କନ 14ରେ ଅଛି। କୌଣସି ଦତ୍ତ ତ୍ରିଭୁଜ ସହ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ। ତ ଦେଖ, ଅନୁଶୀଳନୀ 6J ର ନମ୍ବର 1ରେ ଅଛି ତ୍ରିଭୁଜ ABC ଅଙ୍କନ କର, ଯାହାର AB ଦିଆହେଇଛି 8 ସେଣ୍ଟିମିଟର, AC ଦିଆହେଇଛି 4 ସେଣ୍ଟିମିଟର ଓ BC ଦିଆହେଇଛି 6 ସେଣ୍ଟିମିଟର। BC ରେଖାଖଣ୍ଡ ଉପରେ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କର। ତ ଦେଖ, ପ୍ରଥମେ ଆମେ ରଫ ଚିତ୍ର ଅଙ୍କନ କରିବା। ତ୍ରିଭୁଜ ABC, BC ଦିଆହେଇଛି କେତେ? 6 ସେଣ୍ଟିମିଟର, AB ଦିଆହେଇଛି 8 ସେଣ୍ଟିମିଟର, AC ଦିଆହେଇଛି 4 ସେଣ୍ଟିମିଟର। ଦେଖ, ତ୍ରିଭୁଜ ମୁଁ ନେଇଗଲି, ହେଲା କି? ରଫ ଚିତ୍ର ABC, ହେଲା କି? BC ଦିଆହେଇଛି କେତେ? 6 ସେଣ୍ଟିମିଟର। BC ଟା ଦିଆହେଇଛି କେତେ? 6 ସେଣ୍ଟିମିଟର। AB ଦିଆହେଇଛି କେତେ ନା AB ଦିଆହେଇଛି 8 ସେଣ୍ଟିମିଟର, ଆଉ AC ଦିଆହେଇଛି କେତେ ନା 4 ସେଣ୍ଟିମିଟର ଦିଆହେଇଛି। ତାପରେ କହିଛି କ'ଣ ନା ଏ BC ରେଖାଖଣ୍ଡ ଉପରେ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କର। ତାମାନେ ଏଇ BC ର, ତ୍ରିଭୁଜ BC ର ଗୋଟେ କ'ଣ ବାହୁ କି ନାହିଁ? ତାମାନେ ଏଇ BC ଟା ହେଉଛି ଗୋଟେ ଆୟତକ୍ଷେତ୍ରର ମଧ୍ୟ ବାହୁ ହେବ। ତାମାନେ ଆମେ ଏଇ BC ରେଖାଖଣ୍ଡ ଗୋଟେ ଆମେ ଆୟତକ୍ଷେତ୍ର ଅଙ୍କନ କରିବା। ମାନେ BCDE ଧର ତା ନାଁ ଦେଇଦେଲି। ତ ଏଇ ଆୟତକ୍ଷେତ୍ର ଅଙ୍କନ କଲାରୁ ଆମେ BCDE ଯେ ଆୟତକ୍ଷେତ୍ର ଅଙ୍କନ କରିବା, ମାନେ ଏଇଟାର କ୍ଷେତ୍ରଫଳ BCDE ର, BCDE ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ହେବ। ତ ଦେଖ, ଆମେ ଜାଣିଛେ କ'ଣ BCDE ଯେହେତୁ ଗୋଟେ ଆୟତକ୍ଷେତ୍ର, ତାମାନେ ତାର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ କି ନାହିଁ? ତାମାନେ ED ସହିତ BC ର ବାହୁ ଦୈର୍ଘ୍ୟ ସମାନ, ସେପରି BE ର ବାହୁ ଦୈର୍ଘ୍ୟ ସହିତ CD ର ବାହୁ ଦୈର୍ଘ୍ୟ ସମାନ। ଆଉ କ'ଣ ପ୍ରତ୍ୟେକ କୋଣ ସମକୋଣ ଆମେ ଜାଣିଛେ, ହେଲା କି? ତ ଇଏ ଆସିଗଲା କ'ଣ ଆମର ରଫ ଚିତ୍ର କରିଦେବ। ରଫ ଚିତ୍ର ଲେଖିପାର ବା ସେଟାକୁ ବିଶ୍ଳେଷଣ ଚିତ୍ର ମଧ୍ୟ କହିପାର। ବୁଝିହେଲା କି ନାହିଁ? ତ ଦେଖ, ପ୍ରଥମେ ତ୍ରିଭୁଜ ABC ଅଙ୍କନ କରିବା, ହେଲା କି? ତ ଦେଖ କ'ଣ ଦିଆହେଇଛି ନା BC ଦିଆହେଇଛି 6 ସେଣ୍ଟିମିଟର। ତ ଗୋଟେ ଆମେ BC ଅଙ୍କନ କରିବା କେତେ ନା 6 ସେଣ୍ଟିମିଟର। ଏ ରହୁଛି କମ୍ପାସ ରଖିକି 6 ସେଣ୍ଟିମିଟର କାଟିଦେବ। ଯୋଉଠି ଛେଦ କରିବ ସି ଆସିଗଲା ସି ବିନ୍ଦୁ। ଇଏ ହେଉଛି କ'ଣ ବି ବିନ୍ଦୁ, ଯୋଉଠି କମ୍ପାସ ରଖିଥିବ। ତ ଏଇ BC ଟା କେତେ ଆସିଲା ତେବେ ଆମର 6 ସେଣ୍ଟିମିଟର। BC ଟା କେତେ? 6 ସେଣ୍ଟିମିଟର। ତ ଲେଖିଦେବ BC ଟା ଆମେ କେତେ ନେଲେ? 6 ସେଣ୍ଟିମିଟର ନେଲେ। ତାପରେ ଯେହେତୁ ଆମର AB ଦେଇଛି 8 ସେଣ୍ଟିମିଟର, ହେଲା କି? ତ ଆମେ ବି ବିନ୍ଦୁରେ କମ୍ପାସ ରଖିକି 8 ସେଣ୍ଟିମିଟର ଏମିତି କାଟିଦେବ, ହେଲା କି? କେତେ କାଟିବ? 8 ସେଣ୍ଟିମିଟର। ବି ବିନ୍ଦୁ କମ୍ପାସ ରଖିକି 8 ସେଣ୍ଟିମିଟର କାଟିଦେବ। ତାପରେ ଦେଖ, ଯେହେତୁ AC ଦେଇଛି 4 ସେଣ୍ଟିମିଟର, ହେଲା କି? ତେଣୁ ସି ବିନ୍ଦୁରେ କମ୍ପାସ ରଖିକି 4 ସେଣ୍ଟିମିଟର ଏମିତି କାଟିଦେବ। ସେଠି କମ୍ପାସ ରଖିକି 4 ସେଣ୍ଟିମିଟର କାଟିଦେବ। ଯୋଉଠି ଛେଦ କରିବ ସି ଆସିଯିବ ଏ ବିନ୍ଦୁ। ତାପରେ ଦେଖ, ଏ ଆଉ ବି କୁ ଏମିତି ଯୋଗ କରିଦେବ। ତାପରେ ଏ ଆଉ ସି କୁ ବି ଏମିତି ଯୋଗ କରିଦେବ। ତମେ ଏ ବିଟା କେତେ କାଟିଲେ? 8 ସେଣ୍ଟିମିଟର କାଟିଥିଲେ। ବି ରୁ ଏଠୁ ଏ କାଟି, ବି ରୁ ଏପଟେ 8 ସେଣ୍ଟିମିଟର କାଟିଥିଲେ, ସି ରୁ ଏପଟେ କେତେ କାଟିଥିଲେ? 4 ସେଣ୍ଟିମିଟର କାଟିଥିଲେ। ବୁଝିହେଲା କି ନାହିଁ? ତା ମାନେ ଯୋଉଠି ଛେଦ କଲା ସିଏ ଆସିଗଲା ଏ ବିନ୍ଦୁ। ଏବେ ଆମେ କ'ଣ କରିବା ନା ଏ ବି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। କେମିତି କରିବା ନା ବି ବିନ୍ଦୁରୁ କମ୍ପାସ ରଖିକି ଅଧାରୁ ଅଧିକ ଚାପ ପଟୁ ନେଇକି ଏ ସାଇଡରେ କାଟିଦେବ। ତାର ଏ ବିନ୍ଦୁରେ ସେଇ ସମାନ ଚାପ ନେଇକିରି ଏଟାକୁ ନେଇକି ଏଇଟା ଏପଟେ କାଟିଦେବ। କି ପାଇଁ ଆମେ ଏଇ ଏ ବି ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରୁଛେ। ତାପରେ ଏଟାକୁ ଯୋଗ କରିଦେବ। ତ ଏ ବି ରେଖାଖଣ୍ଡକୁ ଯୋଉଠି ଛେଦ କରିଦେବ ତା ନାଁ ଦେଇଦେବ କ'ଣ? ତା ନାଁ ଦେଇଦେବ ଏକ୍ସ ବିନ୍ଦୁ ନାଁ ଦେଇଦେବ। କ'ଣ ଦେବ? ଏକ୍ସ ବିନ୍ଦୁ ନାଁ ଦେଇଦେବ। ଏବେ ଆମେ ଯେହେତୁ ଆମର ବିସି ଦିଆହେଇଛି, ବିସିଟା ଯେହେତୁ ଆମର ଗୋଟେ କ'ଣ ବାହୁ, ଯେ କି ଆୟତକ୍ଷେତ୍ରର ମଧ୍ୟ ସିଏ ବାହୁ ହବ, ତେଣୁ ବିସି ରେଖାଖଣ୍ଡଟାକୁ ଆମେ ବିସି ରେଖାଖଣ୍ଡ ଆମକୁ ଦିଆଯାଇଛି 6 ସେଣ୍ଟିମିଟର, ସେ କି ଆୟତକ୍ଷେତ୍ରର ବାହୁ ହବ। ତେଣୁ ଆମେ ଏ ବି ଆଉ ଏସି ରେଖାଖଣ୍ଡଟାକୁ ସମଦ୍ୱିଖଣ୍ଡ କରୁଛେ। ଏ ବିଟାକୁ ସମଦ୍ୱିଖଣ୍ଡ କଲେ ଯୋଉଠି ଛେଦ କଲା ସିଏ ଆସିଗଲା ଏକ୍ସ ବିନ୍ଦୁ। ଏବେ ଆମେ ଏସି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। ତ ଏଇଟା କମ୍ପାସ ରଖିଦେବ, ଏ ସାଇଡକୁ କାଟିଦେବ, ହେଲା କି? ଏପଟକୁ ପୁଣି କାଟିଦେବ। ପୁଣି ତାପରେ ଏ ବିନ୍ଦୁରୁ ରଖିକି କମ୍ପାସ ସେ ସମାନ ଚାପଟ ନେଇକି ଏପଟୁ କାଟିଦେବ, ତାପରେ ରଖିକି ଏପଟକୁ କାଟିଦେବ। ତାପରେ ଦେଖ, ଏଟାକୁ ଏମିତି ଯୋଗ କରିଦେବ, ଏମିତି ଯୋଗ କରିଦେବ, ହେଲା କି? ଯେମିତି ଯୋଗ କରିଦେବ, ଯୋଉଠି ଛେଦ କରିବ, ହେଲା କି? ଆମର ଏସି ରେଖାଖଣ୍ଡଟାକୁ ଯୋଉଠି ଛେଦ କରିବ ସିଏ ଆସିଯିବ, ଏଠି ଛେଦ କଲା ଇଏ ଆସିଯିବ ଆମର ୱାଇ ବିନ୍ଦୁ। ତାକୁ ଏମିତି ଯୋଗ କରିଦେବ। ତାପରେ ଏକ୍ସ ଆଉ ୱାଇ କୁ କ'ଣ କରନ୍ତି? ଯୋଗ କରି ସେଟାକୁ ଏମିତି ବର୍ଦ୍ଧିତ କରିଦେବ। ବୁଝିପାରିଲ କି ନାହିଁ? ତ ଦେଖ, ଯେହେତୁ ଆମର ଦିଆହେଇଛି ଆମର BCD, ଯେହେତୁ ବିସିଟା ହେଉଛି ଆମର ଆୟତକ୍ଷେତ୍ରର ବାହୁ, ତେଣୁ ବି ଆମେ ଜାଣିଛେ କ'ଣ ଆୟତକ୍ଷେତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ କି ନାହିଁ? ତାମାନେ ଇଡି ବାହୁ ସହିତ ବିସି ବାହୁର ଦୈର୍ଘ୍ୟ ସମାନ, ଇବି ବାହୁ ସହିତ ସିଡି ବାହୁର ଦୈର୍ଘ୍ୟ ସମାନ। ଆଉ କ'ଣ ଜାଣିଛେ? ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ ସମକୋଣ।
ତେଣୁ ବି ବିନ୍ଦୁରେ ଆମେ କ'ଣ କରିବା? 90 ଡିଗ୍ରୀ କୋଣ ଅଙ୍କନ କରିବା। ଠିକ୍ ସେହିପରି ସି ବିନ୍ଦୁରେ ଆମେ କ'ଣ କରିବା? 90 ଡିଗ୍ରୀ କୋଣ ଅଙ୍କନ କରିବା। ତ ଦେଖ, ବି ବିନ୍ଦୁରେ ଆମେ 90 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏଇଟା ବି ବିନ୍ଦୁରେ କମ୍ପାସ ରଖିକି ଯେକୌଣସି ଗୋଟେ ଚାପ ନେଇଯିବ। ତାପରେ ସେଇ କମ୍ପାସ ରଖିକି, ହେଲା କି, ଏଇଠୁ ସେଇ ହିସାବରେ କାଟିଦେଲେ ସେଇ ଚାପଟା 60 ହେଲା। 60ରୁ ସେପଟେ କାଟିଦେଲେ 120, 120 ଉପରକୁ କାଟିଦେବ, 60ରୁ ବି ସେଟାକୁ ଉପରକୁ କାଟିଦେବ, ଏଟାକୁ ଜଗ୍ କରିଦେବ। ତ ଦେଖ, ଏଇ ଏକ୍ସ ୱାଇ ରେଖାଖଣ୍ଡଟାକୁ ଯୋଉଠି ଆମେ ଛେଦ କରିବ, ଏଟା ଆମେ ଏକ୍ସ ୱାଇ ରେଖାଖଣ୍ଡ କି ନାହିଁ, ଯୋଉଠି ଛେଦ କଲା ସିଏ ଆସିଯିବ ଆମର କ'ଣ? ଇ ବିନ୍ଦୁ। ସିଏ ଆସିଯିବ କ'ଣ? ଇ ବିନ୍ଦୁ। ତାପରେ ତୁମେ କ'ଣ କରିବ ନା ସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିପାର, ନଚେତ ତୁମେ କ'ଣ କରିବ ନା ସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରି ସେଟାକୁ ବର୍ଦ୍ଧିତ କରିଦେବ, ଯୋଉଠି ଛେଦ କରିବ ସିଏ ଆସିଯିବ ଆମର ଡି ବିନ୍ଦୁ। ହେଲା କି? ଆମର ଏକ୍ସ ୱାଇ ରେଖାଖଣ୍ଡ ଉପରେ ଯୋଉଠି ଛେଦ କରିବ ସିଏ ଆସିଯିବ ଡି ବିନ୍ଦୁ। ନଚେତ ତୁମେ କ'ଣ କରିବ, ଯେହେତୁ ଆମେ ଏଠି 90 ଡିଗ୍ରୀ କୋଣ ଅଙ୍କନ କରିଛେ ବି ବିନ୍ଦୁରେ, ତ ସେଟାକୁ ବର୍ଦ୍ଧିତ କଲେ ତ ଏକ୍ସ ୱାଇ ରେଖାଖଣ୍ଡ ଯୋଉଠି ଛେଦ କଲା ସିଏ ଆସିଗଲା ଆମର ଇ ବିନ୍ଦୁ। ତାପରେ ଏଇ ବିସିର ଦୈର୍ଘ୍ୟଟାକୁ ମାପି ଆଣିକି ଇ ବିନ୍ଦୁରେ କମ୍ପାସ ରଖିକି ସେତିକି କାଟିଦେବ। ସପୋଜ ଏଇଠି ଆସିଗଲା, ହେଲା କି, ସେତିକି କାଟିଦେବ। ତ ଯୋଉଠି ଛେଦ କଲା ସିଏ ଆସିଯିବ କ'ଣ ନା ଡି ବିନ୍ଦୁ। ସିଏ ଆସିଯିବ କ'ଣ? ଡି ବିନ୍ଦୁ। ହେଲା କି? ଏକ୍ସ ୱାଇ ସରଳ ରେଖାଟାକୁ ଉପରେ ଯେତେବେଳେ ଆମେ ବିସିର ରେଖାଖଣ୍ଡ ଦୈର୍ଘ୍ୟ ମାପି ଆଣିକି ଇ ବିନ୍ଦୁରେ କମ୍ପାସ ରଖିକି ଯୋଉଠି ଆମେ କାଟିଦେବା ଆମେ ଏକ୍ସ ୱାଇ ସରଳ ରେଖାଟା, ଏକ୍ସ ୱାଇ ସରଳ ରେଖା କି ଏଇଟା ୱାଇଟା ଏଠି ଲେଖିଦେଉଛି, ହେଲା, କନଫ୍ୟୁଜ ହେଇଯିବ, ଏଠି ଲେଖିଦେଉଛି, ହେଲା କି? ଠିକ୍ ସେହିପରି ଏକ୍ସଟା ମୁଁ ତଳେ ଲେଖିଦେଉଛି, ବୁଝିପାରୁଛ କି ନାହିଁ? ଶୁଣ ଦେଖ, ଆମର ଏଇ ଏକ୍ସ ୱାଇକୁ ଯୋଗ କରିଦେଇଛେ। ଯୋଗ କଲାରୁ ଆମର ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ ସେଟା ବର୍ଦ୍ଧିତ କଲେ, ତ ଏକ୍ସ ୱାଇ ରେଖାଖଣ୍ଡକୁ ଯୋଉଠି ଛେଦ କଲା ସିଏ ଆସିଗଲା ଆମର ଇ ବିନ୍ଦୁ। ଆମେ 90 ଡିଗ୍ରୀ କୋଣ ଅଙ୍କନ କରିଛେ କି ନାହିଁ ବି ବିନ୍ଦୁରେ? ତ ଯୋଉଠି ଛେଦ କଲା ଏକ୍ସ ୱାଇ ରେଖାଖଣ୍ଡକୁ ସିଏ ଆସିଗଲା ଇ ବିନ୍ଦୁ। ବିସିର ଦୈର୍ଘ୍ୟଟା ମାପି ଆଣିକି ଆମେ ଇ ବିନ୍ଦୁରେ କମ୍ପାସ ରଖିକି ସେତିକି କାଟିଦେବା। ତ ଯୋଉଠି ଛେଦ କଲା ଏକ୍ସ ୱାଇ ସରଳରେଖାକୁ ସିଏ ଆସିଗଲା ଡି ବିନ୍ଦୁ। ତାପରେ ଆମେ କ'ଣ କରିବା ନା ଏ ବି ଇ ର ଦୈର୍ଘ୍ୟଟାକୁ ମାପି ନେଇ ଆସିବ, ସି ବିନ୍ଦୁ ରଖିକି ସେଠି କମ୍ପାସ ରଖିକି କାଟିଦେବ। ଏଟାକୁ ଆସିଗଲା ଆମର ସେଇ ଗୋଟେ ପଏଣ୍ଟଟା ପାଇଯିବା, ସିଏ ଆସିଯିବ ଆମର ଡି ବିନ୍ଦୁ। ତାମାନେ ପ୍ରତ୍ୟେକ କୋଣ ସମକୋଣ ଆସିଗଲା। ତ ବି ସି ଡି ଇ ର କ୍ଷେତ୍ରଫଳ ମାନେ ବି ସି ଡି ଆୟତକ୍ଷେତ୍ର କ୍ଷେତ୍ରଫଳ ସହିତ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସମାନ ହେବ। ତ ତଳେ ଏଠି ଲେଖିଦେବ କ'ଣ? ଦେଖ, ତ ଲେଖିବ କ'ଣ? ତ୍ରିଭୁଜ ଏ ବି ସି ଅଙ୍କନ କଲୁ ଲେଖିଦେବ, ଅଙ୍କନ କଲୁ ଯାହାର ଏ ବି ସମାନ ହେଉଛି 8 ସେଣ୍ଟିମିଟର, ତାପରେ ଲେଖିଦେବ ଏ ସି ସମାନ 4 ସେଣ୍ଟିମିଟର, ତାପରେ ବି ସି ସମାନ ହେଉଛି 6 ସେଣ୍ଟିମିଟର ଏବଂ ବି ସି ରେଖାଖଣ୍ଡ ଉପରେ ତ୍ରିଭୁଜ ଏ ବି ସି ର ସମକ୍ଷେତ୍ରଫଳ ବିଶିଷ୍ଟ, ଏର ସମକ୍ଷେତ୍ରଫଳ ବିଶିଷ୍ଟ, ହେଲା କି, ବି ସି ଡି ଇ ଆୟତକ୍ଷେତ୍ର, ବି ସି ଡି ଇ ଆୟତକ୍ଷେତ୍ର ଅଙ୍କନ କଲୁ। ବୁଝିପାରିଲ? ଏତିକି କରିବ। ମୁଁ ଯେହେତୁ ପେନ୍ରେ କରିଦେଉଛି ତେଣୁ ନିଟ୍ ଆଣ୍ଡ କ୍ଲିନ୍ ଆସୁଛି, ତୁମେ କମ୍ପାସ ପେନସିଲରେ କଲେ ଠିକ୍ ଆସିଯିବ। ବୁଝିହେଲା? ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ତ୍ରିଭୁଜ ଏ ବି ସି ର ଏ ବି ଦିଆଯାଇଛି 5 ସେଣ୍ଟିମିଟର, ଏ ସି ଦିଆଯାଇଛି 4 ସେଣ୍ଟିମିଟର ଆଉ ଏ କୋଣ ଦିଆଯାଇଛି 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ବି ସି ରେଖାଖଣ୍ଡ ଉପରେ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କର କହିଛି। ହେଲା କି? ଏ କୋଣ ଦିଆଯାଇଛି 60 ଡିଗ୍ରୀ। ତ ଦେଖ, ଗୋଟେ ତ୍ରିଭୁଜ ଏମିତି ଅଙ୍କନ କରିଦେବ। କରିସାରିଲା ପରେ ଆମର ଯେହେତୁ ଏ କହିଛି କ'ଣ, ଏଇଟା 60 ଏକ ଲେଖିଦେବ। ଏ ସି ଦିଆଯାଇଛି, ତାମାନେ ଇଏ ଆସିଯିବ କ'ଣ? ଏ ସି ଦିଆଯାଇଛି ଆଉ ଏ ବି ଦିଆଯାଇଛି କ'ଣ ଦିଆଯାଇଛି? ଏ ବି ଦିଆଯାଇଛି କେତେ ନା 5 ସେଣ୍ଟିମିଟର ଆଉ ସି, ତାମାନେ ଏ ବି ଏ ସି ଆସିଯିବ। ଏ ସି ଦିଆଯାଇଛି କେତେ ନା 4 ସେଣ୍ଟିମିଟର। ଅଙ୍କନ କରି କହିଛି ଏ ବି ସି ରେଖାଖଣ୍ଡ ଉପରେ କହିଛି କ'ଣ ନା ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କର। ତ ବି ସି ରେଖାଖଣ୍ଡ ଆୟତକ୍ଷେତ୍ର ଅଙ୍କନ କଲା, ଚିତ୍ରଟା ଏଇଭଳିଆ ଆସିବ କି ନାହିଁ? ତ ଏମିତି ଚିତ୍ରଟା ଆସିବ, ବୁଝିହେଲା କି ନାହିଁ? ଏମିତି ଚିତ୍ରଟା ଆସିବ। ତ ବି ସି ଏଟା ଲେଖିଦେବ, ବି ସି ଡି ଇ କରିଦେବ। ଏଟା କ'ଣ? ବି ସି ଡି ଇ, ହେଲା କି? ଏମିତି କରିଦେବା, ବୁଝିହେଲା? ଇଏ ହେଉଛି କ'ଣ ମାନେ ଏଇ ବି ସିରେ ତ୍ରିଭୁଜ ଏ ବି ସିର ବି ସି ହେଉଛି କ'ଣ ଗୋଟେ ତାର ବାହୁ କି ନାହିଁ? ତାମାନେ ଇଏ ଆମର ବି ସି ଡି ଇ ର ଆୟତକ୍ଷେତ୍ରର ବି ସିଟା ହେଉଛି ବାହୁ। ତ ବି ସି ରେଖାଖଣ୍ଡ ଉପରେ ସମକ୍ଷେତ୍ର ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ କର କହିଛି ନା, ଇଏ ହେଉଛି କ'ଣ ଆମର ର ଚିତ୍ର ଲେଖିଦେବ। ତ ଦେଖ, ପ୍ରଥମେ ଆମେ କ'ଣ ନେବା ନା ଏ ବିଟା ନେଇଯିବା। କେତେ କହିଛି ନା 5 ସେଣ୍ଟିମିଟର କହିଛି। ତ ଦେଖ, ଆମେ ପ୍ରଥମେ ଗୋଟେ ରେଖାଖଣ୍ଡ ନେଇଗଲି। ଇଏ ହେଉଛି ଆମର, ଆମେ ନେବା କେତେ? ଏ ବି। ଏଠି କମ୍ପାସ ରଖିକି ଧର ସପୋଜ ଏତିକି ଆସିଗଲା 5 ସେଣ୍ଟିମିଟର, ହେଲା କି? ତ ଇଏ ଆସିଗଲା ଏ ବିଟା କେତେ? ଏଠି କମ୍ପାସ ରଖିକି ଗୋଟେ ରେଖାଖଣ୍ଡ ମାପିକି ଏଠି କମ୍ପାସ ରଖିକି କାଟିଦେବ କେତେ? 5 ସେଣ୍ଟିମିଟର କାଟିଦେବ, ଆସିଗଲା 5 ସେଣ୍ଟିମିଟର। ତାପରେ ଯେହେତୁ ଏ ବି ଏ କୋଣ ଏ ବିନ୍ଦୁରେ କହିଛି 60 ଡିଗ୍ରୀ, ତେଣୁ ଆମେ ଏଠି କମ୍ପାସ ରଖି 60 ଡିଗ୍ରୀ କ'ଣ ଅଙ୍କନ କରିବା? 60 ଡିଗ୍ରୀ ହେଲା, 60 ଡିଗ୍ରୀ। ତ ଏଠି କମ୍ପାସ ରଖିବ, ଯେକୌଣସି ଗୋଟେ ଚାପ ନେଇଯିବ, ଏଇଠୁ ସେ କମ୍ପାସ ନେଇକି ସେ ଚାପଟା କାଟିଦେବ। ଇଏ କେତେ ଆସିଗଲା? ଇଏ 60 ଡିଗ୍ରୀ ଆସିଗଲା କି ନାହିଁ? ଇଏ ଆସିଗଲା 60 ଡିଗ୍ରୀ।
ବୁଝିପାରିଲ କି ନାହିଁ? ତାପରେ ଆମେ କ'ଣ କରିବା ନା ଦେଖ, ଏସି ଯେହେତୁ 4 ସେଣ୍ଟିମିଟର କହିଛି, ଏ ବିନ୍ଦୁରୁ କମ୍ପାସ ରଖିକି ଆମେ ମାପି ନେଇଯିବୁ ସ୍କେଲରେ 4 ସେଣ୍ଟିମିଟର କମ୍ପାସ ରଖିକି। ତାପରେ ଏତିକି ଆସିଗଲା 4 ସେଣ୍ଟିମିଟର। 4 ସେଣ୍ଟିମିଟର କାଟିଦେବ। ତ ଯୋଉଠି ଦେଖା 60 ଡିଗ୍ରୀ ଉପରେ ଯୋଉଠି ଛେଦ କଲା, ସିଏ ଆସିଯିବ ସି ବିନ୍ଦୁ। ବୁଝିପାରିଲ କି? ଗୋଟେ କେତେ କାଟିଲି ମୁଁ? 4 ସେଣ୍ଟିମିଟର କାଟିଲି ଏ ବିନ୍ଦୁରୁ। ତ ଏଇ 60 ଡିଗ୍ରୀ କୋଣଟା ଯିଏ 60 ଡିଗ୍ରୀ କୋଣ କରି ସେ ମାନେ ଯୋଉଟା ବର୍ଦ୍ଧିତ କରିଛି, ସେ ତାର ଉପରେ ମୁଁ କେତେ 4 ସେଣ୍ଟିମିଟର କାଟିଲି। ଯୋଉଠି ଛେଦ କଲା ସିଏ ଆସିଲା ସି ବିନ୍ଦୁ। ଏବେ ଆମେ ବି ଆଉ ସି କୁ କେମିତି ଯୋଗ କରିଦେବା। ତ ଦେଖ, ତ୍ରିଭୁଜ ABC ଆସିଗଲା କି ନା? ତାପରେ ଆମେ କ'ଣ କରିବା? ଏବେ ଏଇ ସି ରେଖାଖଣ୍ଡକୁ ଆମେ ସମଦ୍ୱିଖଣ୍ଡ କରିବା। ଯେହେତୁ ଆମକୁ ଏଇ ରେଖାଖଣ୍ଡ ଏଇଟା ହେଉଛି ବିସିଟା ହେଉଛି କ'ଣ ଉଭୟ ତ୍ରିଭୁଜ ABC ଏବଂ ଆୟତ ମାନେ ଆୟତକ୍ଷେତ୍ରର ବାହୁ, ତେଣୁ ଆମେ ଏଇଟାକୁ ସମଦ୍ୱିଖଣ୍ଡ କରିବାନି, ଆମେ ଏସିଟାକୁ ସମଦ୍ୱିଖଣ୍ଡ କରିବା ଆଉ ଏବିଟାକୁ ସମଦ୍ୱିଖଣ୍ଡ କରିବା। ତ ଦେଖ, ଆମେ ଏ ବିନ୍ଦୁରେ କମ୍ପାସ ମୁନ ରଖିକି କ'ଣ କରିବ ନା ଅଧାରୁ ଅଧିକ ଚାପ ଉପରକୁ ନେବ, ତଳକୁ କାଟିଦେବ। ଠିକ୍ ସେଇ ବିନ୍ଦୁରେ କମ୍ପାସ ମୁନକୁ ସେଇ ଚାପଟା ନେଇକି ଏଠୁ କାଟିଦେବ। ତାପରେ ଏଟାକୁ ଏମିତି ଯୋଗ କରିଦେବ, ହେଲା କି? ଏମିତି ଯୋଗ କରିଦେବ। ତ ସମଦ୍ୱିଖଣ୍ଡ ହେଇଗଲା, ବୁଝିପାରିଲ କି ନାହିଁ? ତାପରେ ଆମେ କ'ଣ କରିବା ନା ଏଇ ଏବିଟାକୁ ମଧ୍ୟ ସମଦ୍ୱିଖଣ୍ଡ କରିଦେବା। ବୁଝିପାରୁଛ କି ନାହିଁ? ଏବିଟାକୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା। କ'ଣ କରିବା? ଏଇଠୁ ଏ ବିନ୍ଦୁରୁ କମ୍ପାସ ମୁନ ନେଇକି ଅଧାରୁ ଅଧିକ ଉପରକୁ ନେବ, ପୁଣି ତଳକୁ କାଟିଦେବ। ବି ବିନ୍ଦୁରେ ମଧ୍ୟ କମ୍ପାସ ମୁନକୁ ଉପରକୁ ନେଇକି ତଳକୁ କାଟିଦେବ। ତ ଏ ବି ବାହୁଟାକୁ ଆମେ ସମଦ୍ୱିଖଣ୍ଡ କରୁଛେ, ସମଦ୍ୱିଖଣ୍ଡ କଲେ, ବୁଝିପାରିଲ କି ନାହିଁ? ତାପରେ ଦେଖ, ଆମେ ଏଇ ଏସି ଯେଉଁ ବାହୁଟାକୁ ସମଦ୍ୱିଖଣ୍ଡ କରିଥିଲେ, ତ ଆମେ ଏସି ବାହୁଟାକୁ ଯୋଉଠି ସମଦ୍ୱିଖଣ୍ଡ କରିଥିଲେ ତା ନାଁ ଦେଇଦେବା କ'ଣ? ଏକ୍ସ ନାମ ଦେଇଦେବା। ବୁଝିପାରୁଛ କି ନାହିଁ? ଠିକ୍ ସେହିପରି ଦେଖ, ଏ ବି ବାହୁଟାକୁ ଯୋଉଠି ଆମେ ସମଦ୍ୱିଖଣ୍ଡ କରିଥିଲେ ତା ନାଁ ଦେଇଦେବା କ'ଣ? ୱାଇ ନାମ ଦେଇଦେବା। ବୁଝିପାରିଲ କି ନାହିଁ? ତାପରେ ଆମେ କ'ଣ କରିବା ନା ଏଇ ଏକ୍ସ ୱାଇଟାକୁ ଏମିତି ସିଧା କରି ଯୋଗ କରିଦେବା। ଏକ୍ସ ୱାଇଟାକୁ କ'ଣ କରିବା? ସିଧା କରି ଯୋଗ କରିଦେବ ଏମିତି, ବୁଝିହେଲା? ଟିକେ ବଙ୍କା ଆସୁଛି, ପେନ୍ରେ କରୁଛି, ଯୋଗ କରିଦେବ, ଯୋଗ କରିଦେବ। ତାପରେ କ'ଣ କରିବ ନା ଏଇ ବି ବିନ୍ଦୁରେ କ'ଣ କରିବ ନା 90 ଡିଗ୍ରୀ, ଯେହେତୁ ଆମେ ବିସିଟା ହେଉଛି କ'ଣ ଉଭୟ ତ୍ରିଭୁଜ ଏବିସିର ବାହୁ ଆଉ ଆୟତକ୍ଷେତ୍ରର ବାହୁ, ତେଣୁ ଏଇ ବିସିଟା ଆମର ଆସିଯିବ କ'ଣ ଏକା ଭୂମି କହିଛି, କ'ଣ ବିସି ରେଖାଖଣ୍ଡ ଉପରେ ସମକ୍ଷେତ୍ର ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ କରିଛି। ତେଣୁ ଆମେ ବି ବିନ୍ଦୁରେ କ'ଣ କରିବା ନା 90 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏଠି କମ୍ପାସ ମନ ରଖିକି ଯେକୌଣସି ଚାପ ନେଇଯିବ, ଏଠୁ କାଟିଦେବ 60, 60 ଉପରେ କଲେ 120, 60 ଚାପରେ ଉପରକୁ କାଟିଦେବ, 120 ଉପରକୁ କାଟିଦେବ। ବୁଝିହେଲା କି ନାହିଁ? ତାପରେ ଏଟାକୁ ଯୋଗ କରିଦେବ, ହେଲା କି? ତ ଇଏ ଆସିଯିବ କ'ଣ ନା ଆମର ଇ ବିନ୍ଦୁ ଆସିଯିବ। ଏବେ ଆମେ କ'ଣ କରିବା ନା ଏଇ ବିସିର ଦୈର୍ଘ୍ୟଟାକୁ ମାପି ଆଣିଦେବ, ମାପି ଆଣିବ, ବୁଝିପାରୁଛ କି ନାହିଁ? ବିସିର ଦୈର୍ଘ୍ୟ କ'ଣ କରିବ? ମାପିକି ନେଇ ଆସିବ। ତାପରେ ଏଇ ଇ ବିନ୍ଦୁରେ ରଖିକି ସେତିକି କାଟିଦେବ, ବୁଝିପାରୁଛ? ଆମେ କ'ଣ କରିବା? ସେତିକି କାଟିଦେବା ଏଇଠି, ବୁଝିହେଲା? ତାପରେ ବି ର ଦୈର୍ଘ୍ୟଟାକୁ ମାପି ଆଣିକି ଏଇଠି ପୁଣି ସେତିକି କାଟିଦେବ, ବୁଝିପାରୁଛ କି ନାହିଁ? ତାପରେ ଆମେ କ'ଣ କରିବା? ତାକୁ ଯୋଗ କରିଦେବା, ଏଇ ଯୋଗ କରିଦେବା। ଯୋଗ କଲାରୁ ଦେଖ ଏଇ ଯେ ଇଏ ଆସିଯିବ କ'ଣ? ଇଏ ଆସିଯିବ, ଯୋଗ କଲାରୁ ଇଏ ଆସିଯିବ ଡି ବିନ୍ଦୁ। ତ ଦେଖ, BCD ହେଉଛି ଗୋଟେ ଆବଶ୍ୟକୀୟ ହେଉଛି ଗୋଟେ ଆୟତକ୍ଷେତ୍ର ହେଲା, ଯାହାର କ୍ଷେତ୍ରଫଳ ତ୍ରିଭୁଜ ABC ର କ୍ଷେତ୍ରଫଳ ସହିତ ସମାନ ହେବ। ବୁଝିପାରିଲ କି ନାହିଁ? ଦେଖ, ଆଉ ଥରେ କହୁଛି କ'ଣ କରିବ। ଇଏ ବି 90 ଡିଗ୍ରୀ ହେବ, ଇଏ ବି 90 ଡିଗ୍ରୀ ହେବ। ପ୍ରଥମେ ମୁଁ କ'ଣ କଲି ନା ଏ ବି ନେଇଗଲି କେତେ ନା 5 ସେଣ୍ଟିମିଟର, ହେଲା କି? ନେଇଗଲି। ତାପରେ ଏ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିକି ସେଟାକୁ ବର୍ଦ୍ଧିତ କଲି। ଯେହେତୁ ଏସି ଦେଇଛି 4 ସେଣ୍ଟିମିଟର, ଏ ବିନ୍ଦୁରୁ ମୁଁ କମ୍ପାସ ରଖିକି ସେ 60 ଡିଗ୍ରୀ ଯେ କୋଣ ଅଙ୍କନ କରିଛି ସେଠି କାଟିଦେଲି ମୁଁ କେତେ 4 ସେଣ୍ଟିମିଟର କାଟିଲି। ତ ଯୋଉଠି ଛେଦ କଲା ସେ 60 ଡିଗ୍ରୀ କୋଣ ଉପରେ କାଟି ଯୋଉଠି ଛେଦ କଲା ସିଏ ଆସିଗଲା ସି ବିନ୍ଦୁ। ତାପରେ ମୁଁ କ'ଣ କଲି ନା ବି ଆଉ ସି କୁ ଯୋଗ କଲି। ଏବେ ମୁଁ କ'ଣ କଲି ତାପରେ ନା ଏସି ରେଖାଖଣ୍ଡକୁ ମୁଁ ସମଦ୍ୱିଖଣ୍ଡ କଲି। ଏ ବିନ୍ଦୁରେ କମ୍ପାସ କୋଣ ରଖି ଅଧାରୁ ଅଧିକ ଚାପ ଆଡ଼କୁ କାଟିଲି, ପୁଣି ସେ ତଳ ସାଇଡକୁ କାଟିଲି। ସି ବିନ୍ଦୁରେ ବି ସେଇ ସମାନ ଚାପ ନେଇକି ଏ ସାଇଡକୁ କାଟିଲି, ସେ ସାଇଡକୁ କାଟିଲି, ତାପରେ ତାକୁ ଯୋଗ କଲି। ତ ଏସି ରେଖାଖଣ୍ଡକୁ ଯୋଉଠି ଛେଦ କଲା ସିଏ ଆସିଗଲା ଏକ୍ସ ବିନ୍ଦୁ, ବୁଝିପାରିଲ କି ନାହିଁ? ତାପରେ ମୁଁ କ'ଣ କଲି ନା ଏ ଯେହେତୁ ବିସି ରେଖାଖଣ୍ଡଟା ହେଉଛି ଉଭୟ ତ୍ରିଭୁଜ ABC ଆଉ ଆୟତକ୍ଷେତ୍ରର ବାହୁ, ତେଣୁ ମୁଁ ବିସି ରେଖାଖଣ୍ଡକୁ ବିସି ଖଣ୍ଡ ସମଦ୍ୱିଖଣ୍ଡ ହେବନି, ତାର ଅନ୍ୟ ଦୁଇଟି ବାହୁ, ଅନ୍ୟ ଦୁଇଟି ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। ତ ଏସି ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲେ ଏ ବି ରେଖାଖଣ୍ଡ ବି ସମଦ୍ୱିଖଣ୍ଡ କରିବା। ଏ ବିକୁ ଏ ବିନ୍ଦୁର କମ୍ପାସ ରଖିକି ଏପଟକୁ କାଟିଲି ଉପରକୁ, ପୁଣି ସାଇଡ୍ ତଳକୁ କାଟିଲି। ବି ବିନ୍ଦୁର କମ୍ପାସ ରଖିକି ସେଇ ସମାନ ଚାପଟା ଉପରକୁ କାଟିଲି, ତଳକୁ କାଟିଲି। ତ ଏଟାକୁ ଯୋଗ କଲି, ତ ଏ ବି ରେଖାଖଣ୍ଡ ଯୋଉଠି ଛେଦ କଲା ସିଏ ଆସିଗଲା କ'ଣ ୱାଇ ବିନ୍ଦୁ, ବୁଝିପାରିଲ କି ନାହିଁ? ତାପରେ ମୁଁ ଯେହେତୁ ଗୋଟେ କହିଛି BCD ଗୋଟେ ଆୟତକ୍ଷେତ୍ର କହିଛି, ତେଣୁ ବି ବିନ୍ଦୁରେ ମୁଁ 90 ଡିଗ୍ରୀ କରିବି, ସି ବିନ୍ଦୁରେ ମୁଁ 90 ଡିଗ୍ରୀ କୋଣ ଅଙ୍କନ କରିବି, ବୁଝିପାରୁଛ କି ନାହିଁ? ତ ଦେଖ, ବି ବିନ୍ଦୁରେ ମୁଁ 90 ଡିଗ୍ରୀ କୋଣ ଅଙ୍କନ ଯେକୌଣସି ଚାପ ନେଇଗଲି, ହେଲା କି? ତାପରେ ସେଇଠୁ ଏଟା କାଟିଲି 60, 120, ତାପରେ 60ରୁ ଉପରକୁ 120ରୁ 60ରୁ ଉପରକୁ 120 ଉପରକୁ କାଟିକି ଯୋଗ କରିଦେଲି, ଇଏ ଆସିଗଲା 90 ଡିଗ୍ରୀ। ତ ଯୋଉଠି ଏକ୍ସ ୱାଇ ସରଳରେଖାକୁ ଛେଦ କଲା ସିଏ ଆସିଗଲା ଆମର ଇ ବିନ୍ଦୁ।
ହେଲା କି? ତୁମେ ତାପରେ ସି ବିନ୍ଦୁରେ 90 ଡିଗ୍ରୀ କରିପାର, ନଚେତ କ'ଣ କରିବ ନା ଏ ବି ସି ରେଖାଖଣ୍ଡ ଦୈର୍ଘ୍ୟଟା ମାପି ଆଣିକରି ଇ ବିନ୍ଦୁରୁ ସେତିକି କାଟିଦେବ। ତ ଏଇ ଏକ୍ସ ୱାଇ ସରଳରେଖାକୁ ଯୋଉଠି ଛେଦ କରିବ, ସିଏ ଆସିଗଲା କ'ଣ? ଡି ବିନ୍ଦୁ। ହେଲା କି? ଛେଦ କରିବ, ଏଠି ଛେଦ କଲା। ତାପରେ ନହେଲେ କ'ଣ କରିବ ନା ବି ର ଦୈର୍ଘ୍ୟଟାକୁ ମାପି ଆଣିବ, ତାପରେ ସି ବିନ୍ଦୁ ରଖିକି ସେତିକି କାଟିଦେବ। ହେଲା କି? ତ ଆସିଯିବ ଡି ବିନ୍ଦୁ। ଇଆଡ଼େ ପଟୁ କାଟିଥିବ, ଏଇ ଦୈର୍ଘ୍ୟ ମାପିକି ଏଇଠୁ କାଟିଥିବ, ପୁଣି ଏଟା ମାପି ନେଇ ଆସିକରି ସି ବିନ୍ଦୁରେ ସେତିକି କାଟିଦେବ। ତ ଯୋଉଠି ଛେଦ କରିବ, ସିଏ ଆସିଗଲା ଡି ବିନ୍ଦୁ। ତାମାନେ ଆମର ଆସିଗଲା କ'ଣ? ବି ସି ଡି ହେଉଛି ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ସହିତ ସମାନ ହେବ। ବୁଝିପାରିଲ କି ନାହିଁ? ତ ଏଠି ଲେଖିଦେବ କ'ଣ? ଅତଏବ ତ୍ରିଭୁଜ ଏ ବି ସି ଅଙ୍କନ କଲୁ, ତ୍ରିଭୁଜ ଏ ବି ସି ଅଙ୍କନ କଲୁ ଯାହାର ଏ ବି ହେଉଛି କେତେ ନା 5 ସେଣ୍ଟିମିଟର, ଏସିଟା କେତେ ନା 4 ସେଣ୍ଟିମିଟର ଏବଂ ଏମ୍ ଏଙ୍ଗେଲ ଏଟା ହେଉଛି 60 ଡିଗ୍ରୀ। ହେଲା କି? ଆଉ କ'ଣ ନା ଏଠି ଓ ଲେଖିଦେବ, ଯେହେତୁ ଆମେ ଆଉ ଥରେ ଏବଂ ଲେଖିବା। ଓ କି ଲେଖିଲ ନା ଏ ବି ହେଉଛି 5 ସେଣ୍ଟିମିଟର, ଏସି ହେଉଛି 4 ସେଣ୍ଟିମିଟର ଓ ଏମ୍ ଏଙ୍ଗେଲ ଏଟା ହେଉଛି 60 ଡିଗ୍ରୀ। ଏବଂ ଲେଖିବ କ'ଣ ନା ବି ସି ରେଖାଖଣ୍ଡ ଉପରେ, ହେଲା କି, ତ୍ରିଭୁଜ ଏ ବି ସି ର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ବି ସି ଡି ଇ ଆୟତକ୍ଷେତ୍ର ଅଙ୍କନ କଲୁ। ହେଲା କି? ତ ଦେଖ, ଏବେ ଆସିଯିବା ନମ୍ବର 3କୁ। କ'ଣ ଅଛି ନା ତ୍ରିଭୁଜ ଏବିସି ଅଙ୍କନ କର ଯାହାର A plus B plus C ସମାନ କେତେ କହିଛି ନା 8.5 ସେଣ୍ଟିମିଟର କହିଛି, ଆଉ ବି କୋଣ ଦେଇଛି 60 ଡିଗ୍ରୀ ଏବଂ ସି କୋଣ ଦେଇଛି 90 ଡିଗ୍ରୀ। ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କର କହିଛି। ତ ଦେଖ, ଆମେ ଏ A plus B plus C ସମାନ 8.5, ବାହୁ କିଛି ଦେଇନାହିଁ, କିନ୍ତୁ ଦେଇଛି ଏ ପ୍ଲସ୍ ପରିସୀମାଟା। ଏ ପ୍ଲସ୍ ବି ପ୍ଲସ୍ ମାନେ କ'ଣ? ତା ତ୍ରିଭୁଜର ପରିସୀମା ଦିଆଯାଇଛି 8.5 ସେଣ୍ଟିମିଟର ଦିଆଯାଇଛି, ଆଉ ବି କୋଣ ଦିଆଯାଇଛି 60 ଡିଗ୍ରୀ, ତାପରେ ସି କୋଣ ଦିଆଯାଇଛି 90 ଡିଗ୍ରୀ। ତ ଦେଖ, ତ ଆମେ ପ୍ରଥମେ କ'ଣ କରିବା? ଯେହେତୁ ସି କୋଣ 90 ଡିଗ୍ରୀ କହିଛି, ତ ଏଇଭଳିଆ ଚିତ୍ର କରିଦେବା ନା। ତ ଇଏ ଆସିଯିବ ସି, ଇଏ ଆସିଯିବ ବିରେ ହେଉଛି 60 ଡିଗ୍ରୀ କୋଣ ଅଙ୍କନ, ସିରେ ଆମର କେତେ କହିଥିଲା? 90 ଡିଗ୍ରୀ ଆଉ ଏ। ହେଲା କି? ଆଉ କ'ଣ ଦିଆଯାଇଥିଲା ନା ପରିସୀମା ଦିଆଯାଇଥିଲା। ଏ ପ୍ଲସ୍ ଇଏ ତାର ବି କୋଣର ସମ୍ପର୍କୀୟ ବାହୁ ସ୍ମଲ୍ ବି, ସି କୋଣର ସମ୍ପର୍କୀୟ ବାହୁ ସ୍ମଲ୍ ସି, ଏ କୋଣର ସମ୍ପର୍କୀୟ ସ୍ମଲ୍ ଏ। ତ A plus B plus C ଦିଆଯାଇଛି କେତେ ନା 8.5 ସେଣ୍ଟିମିଟର। ବୁଝିପାରୁଛ? ତ ଆମେ ପ୍ରଥମେ କ'ଣ କରିବା? ତ୍ରିଭୁଜ ଏ ବି ସି ଅଙ୍କନ କରିବା, ତାପରେ ଆମେ ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ କରିବା। ଇଏ ହେଉଛି ରଫ ଚିତ୍ର। ବୁଝିପାରିଲ କି ନାହିଁ? ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା ଯେହେତୁ ଆମକୁ ବାହୁ କିଛି ଦିଆ ହେଇନି, ତ ଆମେ 8.5 ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ବୁଝିହେଲା କି? ତ ମୁଁ ପ୍ରଥମେ ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବି 8.5 ସେଣ୍ଟିମିଟର। ତ ଏଇଠି କମ୍ପାସ ରଖିଦେବି। ଏଇଠୁ କେତେ କାଟିବି? 8.5 ସେଣ୍ଟିମିଟର କାଟିଦେବି। କେତେ କାଟିଲି? 8.5। ତ ସେ ରେଖାଖଣ୍ଡ ନାଁ ଦେଇଦେବି ଏକ୍ସ ୱାଇ ରେଖାଖଣ୍ଡ। ବୁଝିହେଲା କି ନାହିଁ? ତାପରେ ଆମେ କ'ଣ କରିବା? ଯେହେତୁ 60 ଡିଗ୍ରୀ କୋଣ କହିଛି, ତାମାନେ ତାର ଅଧା କେତେ? 30 ଡିଗ୍ରୀ। ତେଣୁ ମୁଁ ଏଇଠି ଏକ୍ସ ବିନ୍ଦୁରେ କ'ଣ କରିବି ନା 30 ଡିଗ୍ରୀ କୋଣ ଅଙ୍କନ କରିବି। ବୁଝିପାରୁଛ ନା? ଏମିତି ତାର ଆମେ କରିଥିଲେ ପରିସୀମାର ଏମିତି ଆମେ ଅନୁଶୀଳନ ଗୁଡ଼ାକ ଆମେ କରିଥିଲେ। ହେଲା କି? 6A କି ବିରେ ବୋଧେ କରିଥିଲେ। ହେଲା କି? ଏଇ ଟାଇପ୍ର ଆମେ ମାନେ ଅଙ୍କନ ଗୁଡ଼ାକ କରିଥିଲେ। ହେଲା କି? ତ ଆମେ ଯେହେତୁ 60 ଡିଗ୍ରୀ କହିଛି, ହେଲା କି, ତ ଆମେ ଅଙ୍କନ ଗୁଡ଼ାକ କେତେରେ କରିଥିଲେ ନା ଆମର ଅନୁଶୀଳନୀ 6Cରେ କରିଥିଲେ। ହେଲା କି? ତ ଆମେ ଯେହେତୁ ପରିସୀମା ଦିଆଯାଇଛି 8.5 ସେଣ୍ଟିମିଟର, ତେଣୁ ଆମେ ଏଇ ପରିସୀମା ବିଶିଷ୍ଟ ଆମ ଅଙ୍କନ ଗୁଡ଼ାକ ଆମେ ଅନୁଶୀଳନୀ 6ରେ କରିଥିଲେ। ହେଲା? ଆଉ ଦୁଇଟା ବାହୁ ଭିତରେ ଅନ୍ତର ସେଟା ଆମେ 6 ଅନୁଶୀଳନୀ 6 ବିରେ କରିଥିଲେ। ଆଉ ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ଦିଆଯାଇଥିବ ଆଉ କୋଣ ଦିଆଯାଇଥିବ, ଆମେ ଅନୁଶୀଳନୀ 6ରେ କରିଥିଲେ। ଯେହେତୁ ପରିସୀମା ମାନେ ଅଙ୍କନ 6ରେ କରିଛେ। ତ ଦେଖ, ଆମକୁ ଏକ୍ସ ଆମର ଯେହେତୁ ପରିସୀମା ଦିଆଯାଇଛି, ତେଣୁ ଆମେ ଏକ୍ସ ୱାଇ ରେଖାର ରେଖାଖଣ୍ଡ ଅଙ୍କନ କଲେ ଯାହାର ଦୈର୍ଘ୍ୟ ହେଉଛି କେତେ? 8.5 ସେଣ୍ଟିମିଟର। ତାପରେ ଆମେ କ'ଣ କରିବା ନା ଯେହେତୁ 60 ଡିଗ୍ରୀ କୋଣ ଅଙ୍କନ କରି କହିଛି, ସେଠି ଆମେ କ'ଣ 30 ଡିଗ୍ରୀ କୋଣ ଅଙ୍କନ କରିବା। କି ପାଇଁ? ଏଟା ମୁଁ ଅନୁଶୀଳନୀ 6ର ବେସିକ୍ ଅନୁଶୀଳନୀ ମୁଁ ଡିଟେଲ୍ସ କହିଛି ଅଙ୍କନ କଲାବେଳେ। ହେଲା କି? ତେଣୁ ଆମେ 60 ଡିଗ୍ରୀ କହିଛି ମାନେ କ'ଣ, ସେ ଯଦି ବୁଝିପାରିବନି, ସେ ଅନୁଶୀଳନୀ 6ଟାକୁ ଦେଖିଦେବ। ହେଲା କି? ତ ଦେଖ, ଆମେ ବି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିଛି ମାନେ ଆମେ ଏ ଏକ୍ସ ବିନ୍ଦୁରେ ଆମେ କ'ଣ କରିବା ନା 30 ଡିଗ୍ରୀ କୋଣ ଅଙ୍କନ କରିବା। ତ ଏଟା ଏକ୍ସ ବିନ୍ଦୁରେ କ'ଣ କରିବା ନା କମ୍ପାସ ରଖିକି ଯେକୌଣସି ଗୋଟେ ଚାପ ନେଇଯିବ, ଏଠୁ କାଟିଦେବ, କେତେ? 60 ଆସିଲା। ତାପରେ ଏଇ ଚାପଟାକୁ ଆମେ ଅଧା କରିବା।
ତ ଏଇଠୁ କମ୍ପାସ ରଖିକି ଏପଟେ କାଟିବ, ଏଇଠୁ କମ୍ପାସ ରଖିକି ଏପଟେ କାଟିବ। ତାପରେ ଏଇଟାକୁ ଏମିତି ଜଗ କରିଦେବ, ଏମିତି ଜଗ କରିଦେବ, ହେଲା। ତ ଏଇଟା କେତେ କଲି ମୁଁ? 30 ଡିଗ୍ରୀ କୋଣ ଅଙ୍କନ କଲି। ତାପରେ ଦେଖ, ଆମର ଯେହେତୁ ସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରତେ କହିଛି, ତେଣୁ ମୁଁ ୱାଇ ବିନ୍ଦୁରେ କ'ଣ କରିବି ନା 45 ଡିଗ୍ରୀ କୋଣ ଅଙ୍କନ କରିବି। ତାର ଅଧା, 90ର ଅଧା। ତେଣୁ ମୁଁ ଦେଖ ଏଇ ୱାଇ ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କରିବି, ହେଲା କି? ତ ଏଟା କମ୍ପାସ ରଖିବି, ଯେକୌଣସି ଗୋଟେ ଚାପ ନେଇଯିବି। ଏଇଠି ରଖିକି ଏଟା କାଲି 60, ଏପଟେ କାଟିଲେ 120, 60ରୁ ଉପରକୁ, 120ରୁ ଉପରକୁ କାଟିଦେବି। ତ ଇଏ ଆସିଗଲା କେତେ ଆମର? 90 ଡିଗ୍ରୀ ଆସିଲା। ତ ଏ 90 ଡିଗ୍ରୀଟାକୁ ମୁଁ ଅଧା କରିବି, ତ ଏଇଟା କମ୍ପାସ ରଖିବି, ହେଲା କି? ଏଠୁ ଯେଉଁ ଚାପଟା ନେବି, ଏଠୁ ବି ସେଇ ଚାପଟା ନେବି, ସମାନ ଚାପ, ତେବେ ସେ ଅଧା ହବ। ଏଟାକୁ ଏମିତି ଜଗ୍ କରିଦେବି, ହେଲା କି? ତ ଏଟା କେତେ କଲି ମୁଁ? 45 ଡିଗ୍ରୀ କୋଣ ଅଙ୍କନ କଲି। ତ ଦେଖ, ଏଟା 30 ଡିଗ୍ରୀ କୋଣ ଅଙ୍କନ କରିଥିଲି ଏକ୍ସ ବିନ୍ଦୁରେ, ୱାଇ ବିନ୍ଦୁରେ କେତେ କଲି ନା 45 ଡିଗ୍ରୀ କୋଣ ଅଙ୍କନ କଲି। ତ ଦେଖ, ସେଟାକୁ ବର୍ଦ୍ଧିତ କଲି, ଯୋଉଠି ଛେଦ କରିବ ସିଏ ଆସିଯିବ ଆମର ଏ ବିନ୍ଦୁ। ବୁଝିପାରିଲ କି ନାହିଁ? ତାପରେ ମୁଁ କ'ଣ କରିବି ନା ଏଇ ବିସି ଆମର ଯେହେତୁ ଆମର ଏଟା କ'ଣ ଆମର ବିସି ପାଇଲେ କି? ବିସି ପାଇନି। ତେଣୁ ଆମେ ପାଇଲେ କ'ଣ? ଖାଲି କେବଳ ଏ ବିନ୍ଦୁ ପାଇଛେ। କ'ଣ କଲି ନା ଏକ୍ସ ବିନ୍ଦୁ 30 ଡିଗ୍ରୀ କୋଣ ଅଙ୍କନ କଲି, ଆଉ ଆମର ୱାଇ ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ ଯୋଗ କଲି, ଯୋଉଠି ଛେଦ କଲା ସିଏ ଆସିଗଲା ଏ ବିନ୍ଦୁ। ଏବେ ଆମେ କ'ଣ କରିବା ନା ଏ ଏକ୍ସ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। ତ ଦେଖ, ଏକ୍ସ ବିନ୍ଦୁରେ ଅଧାରୁ ଅଧିକ ଚାପ ଉପରକୁ ନେଇଯିବ, ପୁଣି ତଳକୁ କାଟିଦେବ। ଏ ବିନ୍ଦୁରେ ସେଇ ସମାନ ଚାପଟା ଉପରକୁ ନେଇକି ତଳକୁ କାଟିଦେବ। ତାପରେ ଏଟାକୁ ଏମିତି ଯୋଗ କରିଦେବ, ଯୋଗ କରିଦେବ। ତ ଏଇ ଆମର ଏକ୍ସ ରେଖାଖଣ୍ଡକୁ ଯୋଉଠି ଛେଦ କରିବ, ଛେଦ କଲା କି ନାହିଁ? ଛେଦ କଲା। ତାପରେ ଦେଖ, ଆମେ ତା ନାଁ ଦେଇଦେଲ, ଧର ମୁଁ ଦେଇଦେଲି ପି ନାଁ ଦେଇଦେଲି, ହେଲା କି? ଏକ୍ସ ଗ୍ରୁପ ଛେଦ କଲା, ନାଁ ଦେଲି ପି। ତାପରେ ଆମେ କ'ଣ କରିବା ନା ଆମେ ତାପରେ ଏଇ ଏ ୱାଇ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। ଆମର ବି ବିନ୍ଦୁ ସି ବିନ୍ଦୁ ପର୍ଯ୍ୟନ୍ତ ପାଇନି, ବୁଝିପାରୁଛ କି ନାହିଁ? ଆମେ ଏମିତି ଅନୁଶୀଳନୀ 6ରେ କରିଥିଲେ, ଯେତେବେଳେ ପରିସୀମା ଦିଆଯାଇଥିଲା, କୋଣ ଦିଆଯାଇଥିଲା, ଆମେ ଏଇଭଳିଆ କରୁଥିଲେ ଯେ କି ବି ଆଉ ସି ବିନ୍ଦୁ ବାହାର କରିକି ତାପରେ ଯୋଗ କରୁଥିଲେ ବି ଆଉ ଏସି ରେଖାଖଣ୍ଡକୁ। ତ ଦେଖ, ଆମେ ଯୋଉଠି ଛେଦ କରିବ, ଏଇଠି ଦେଖ, ଆମର ଏକ୍ସ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲା, ଯୋଉଠି ଛେଦ କଲା ଏକ୍ସ ୱାଇ ରେଖାଖଣ୍ଡକୁ, ସିଏ ହେଇଯିବ କ'ଣ? ସିଏ ଆସିଯିବ ବି ବିନ୍ଦୁ। ଏବେ ଆମେ ବି ବିନ୍ଦୁ ପାଇବା, ବୁଝିପାରୁଛ କି ନାହିଁ? ତାପରେ ଆମେ ଏ ୱାଇ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା। ୱାଇ ବିନ୍ଦୁରୁ ଅଧାରୁ ଅଧିକ ଚାପ ସାଇଡକୁ ନେଇଯିବା, ଏ ସାଇଡକୁ ନେଇଯିବା। ଏ ବିନ୍ଦୁରୁ ଅଧାରୁ ଅଧିକ ଚାପ, ସେ ଯୋଉ ଚାପଟା ନେଇଥିବା ୱାଇ ବିନ୍ଦୁରୁ, ଧର ଏଇଠି ୱାଇ ବିନ୍ଦୁରୁ ମୁଁ ଅଧାରୁ ଅଧିକ ଚାପ ନେଇଗଲି ନା ପଟେ, ହେଲା କି? ତାପରେ ଦେଖ, ଅଧାରୁ ଅଧିକ ଚାପ ନେଇଗଲି ଏଇଠି, ହେଲା କି? ଏମିତି ଏଇ ଚିତ୍ରଟା ଏମିତି ହେବାର କଥା, ଏମିତି ହେଲା। ୱାଇ ବିନ୍ଦୁରୁ ଏମିତି ଚାପଟା ନେଇଗଲି, ଏ ସାଇଡକୁ ବି ନେଇଗଲି। ଏକ୍ସ ବିନ୍ଦୁ ସେ ଚାପଟା ୱାଇ ଅଧାରୁ ଅଧିକ ଚାପ ପଟେ ନେଇଗଲି କି ନାହିଁ? ଏଠୁକୁ ନେଇଗଲି ଏ ୱାଇ ବିନ୍ଦୁରୁ ଅଧାରୁ ଚାପ ଏପଟେ ନେଲି, ପୁଣି ସେ ସାଇଡକୁ ନେଲି, ହେଲା କି? ସାଇଡକୁ ନେଲି। ତାପରେ ଦେଖ, ଆମେ ଏ ବିନ୍ଦୁରୁ ସେ ସମାନ ଚାପଟା ଏପଟକୁ ନେବି, ପୁଣି ଏପଟକୁ ନେବି। ତାପରେ ଏଟାକୁ ଯୋଗ କରିଦେବି, ମାନେ ଆମେ ଏସ୍ ୱାଇ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରୁଛେ, ସମଦ୍ୱିଖଣ୍ଡ ହେଲା। ତ ଦେଖ, ଏଇ ଯୋଉଠି ଛେଦ କଲା ସିଏ ଆସିଯିବ ଆମର କ'ଣ? ସି ବିନ୍ଦୁ। ତାପରେ ଦେଖ, ଏଇ ଏ ଆଉ ସି କୁ ଏମିତି ଯୋଗ କରିଦେବ, ଏ ଆଉ ବି କୁ ଏମିତି ଯୋଗ କରିଦେବ। ତ ଦେଖ, ଇଏ ଅଟୋମେଟିକ ଆସିଯିବ 90 ଡିଗ୍ରୀ। ଇଏ ଯେହେତୁ ଇଏ 85 ଡିଗ୍ରୀ, ଇଏ ଅଟୋମେଟିକ 90 ଡିଗ୍ରୀ ହେବ। ଯଦି 30 ଡିଗ୍ରୀ, ଇଏ ଆସିଯିବ କେତେ ନା 60 ଡିଗ୍ରୀ। ଆଉ ମୁଁ କହିଥିଲି କି ମାନେ 30, ଇଏ 30 ଆସିଯିବ। ତ ଦୁଇଟା କୋଣର ଇଏ ହେଉଛି ବହିସ୍ଥ କୋଣ। ତ ଆମେ ଜାଣିଛେ ବହିସ୍ଥ କୋଣର ସମଷ୍ଟି ଆର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସହିତ ସମାନ, ବୁଝିପାରିଲ କି ନାହିଁ? ଯେହେତୁ ଇଏ ଆମର 45 ଡିଗ୍ରୀ, ଇଏ 45 ଡିଗ୍ରୀ, ତ 45 45 90 ହେବ କି ନାହିଁ? ମୁଁ କହିଥିଲି ଅନୁଶୀଳନୀ 6ରେ, ସେ ବିଷୟରେ ମୁଁ କିଛି କହୁନି। ତ ଦେଖ, ତ୍ରିଭୁଜ ABC ଆମେ ପାଇଗଲେ। ତ ଯେହେତୁ ମୁଁ କହିଛି କ'ଣ ନା ଆମେ ABC ତ ଅଙ୍କନ କଲେ, ପୁଣି ତାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ କ'ଣ କରିବା ନା ଆମେ ଆୟତ କ୍ଷେତ୍ର ଅଙ୍କନ କରିବା। ତ ଏବେ ଆମେ କ'ଣ କରିବା ନା ଏଇ BC ରେଖାଖଣ୍ଡର ଦୈର୍ଘ୍ୟଟା ମାପି ନେଇଯିବା, ହେଲା କି? ମାପିକି ଆମେ କ'ଣ କରିବା ନା ଏ ରୁ ସେତିକି ଆମେ ଏପଟକୁ କାଟିଦେବା। ଏଇ ତ ମାପିଦେବ କେତେ ଦୈର୍ଘ୍ୟଟା, ତାର ଏ ରୁ ସେତିକି କାଟିଦେବ ଏ ସାଇଡକୁ, ବୁଝିହେଲା କି ନାହିଁ? ତାପରେ ଆମେ କ'ଣ କରିବା, BC ରେଖାଖଣ୍ଡର ଦୈର୍ଘ୍ୟକୁ ମାପି, ଦେଖ, ଏ BC ରେଖାଖଣ୍ଡ ଦୈର୍ଘ୍ୟଟାକୁ ମାପିଦେବ କମ୍ପାସ, ଏଇଟା ବି ବିନ୍ଦୁ ରଖିକି ମାପିଦେବ କେତେ ହେଲା, ପୁଣି ଏ ବିନ୍ଦୁ ରଖିକି ସେତିକି ଏପଟେ କାଟିଦେବ, ବୁଝିପାରିଲ କି ନାହିଁ? ତାପରେ ଆମେ ଏସି ର ଦୈର୍ଘ୍ୟଟାକୁ ମାପିଦେବା, କମ୍ପାସ ସି ରଖିକି ମାପିଦେବ, ଏସି ର ଦୈର୍ଘ୍ୟ କେତେ, ବି ବିନ୍ଦୁ ରଖିକି ସେତିକି କାଟିଦେବ, ବୁଝିପାରିଲ କି ନାହିଁ? ତାପରେ ଆମେ କ'ଣ କରିବା, ଯୋଉଠି ଛେଦ କଲା ତା ନାଁ ଦେବା କ'ଣ ଡି ବିନ୍ଦୁ, ତା ନାଁ ଦେବା କ'ଣ ଡି ବିନ୍ଦୁ, ବୁଝିପାରୁଛ କି ନାହିଁ? ଏ ସରି କ'ଣ ଦେବେ, ABC ଅଛି ନା, ତ ଏଟାକୁ ଆମେ ହଁ ଥରେ ଦେଲେ ହେବ ABC, ହଁ ଆଉ କ'ଣ ABC ଆସିଗଲା, ହଁ ଟିକେ ଦେଇଦେବ ଆଉ କି। ତ ଯୋଉଠି ଛେଦ କଲା ସି ଆସିଗଲା। ତାପରେ ଆମେ ଡି ଏ କୁ ଯୋଗ କରିଦେବ, ବି ଆଉ ଡି କୁ ବି ଏମିତି ଯୋଗ କରିଦେବ, ଆଉ ଇଏ ତ 90 ଡିଗ୍ରୀ ଅଛି, ମାନେ ଇଏ ତ 90 ଡିଗ୍ରୀ, ଇଏ ଆସିଗଲା, ଇଏ ଅଟୋମେଟିକ୍ 90 ଡିଗ୍ରୀ ହେବ, ଇଏ 90 ଡିଗ୍ରୀ ହେବ, ଇଏ 90 ଡିଗ୍ରୀ ହେଇଯିବ। କ'ଣ ପାଇଁ ମୁଁ ବିସିର ଦୈର୍ଘ୍ୟଟା ମାପିକରି ଏ ବିନ୍ଦୁରୁ ସେତିକି କାଟିଲି ନା, ଯେହେତୁ ଆୟତକ୍ଷେତ୍ରର ବିପରୀତ ବାହୁ ଗୁଡ଼ାକର ଦୈର୍ଘ୍ୟ ସମାନ। ଦେଖ, ଏଇ ଦୁଇଟା ବାହୁର ଦୈର୍ଘ୍ୟ ସମାନ ଆସିବ, ବିସି ସହିତ ଡି ର ବାହୁ ଦୈର୍ଘ୍ୟ ସମାନ, ଏସି ବାହୁର ଦୈର୍ଘ୍ୟ ସହିତ ଇଏ ସମାନ ହେବ। କି ପାଇଁ ସେ ପାଇଁ ମୁଁ ଏଟା ଦୈର୍ଘ୍ୟଟା ମାପି ଆଣିଲି ଆଉ ବି ବିନ୍ଦୁ ସେତିକି କାଟିଲି। ବୁଝିପାରିଲ କି ନାହିଁ? ତ ଆମେ ଡି ବିନ୍ଦୁ ପାଇଗଲେ। ତାହେଲେ ଆମର ଏଇ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଦେଖ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଇଏ ଆସିଲା କି ନାହିଁ? ତାର କ୍ଷେତ୍ରଫଳ ତ ତାର ଦୁଇ ଗୁଣ ବିଶିଷ୍ଟ କ୍ଷେତ୍ରଫଳ ହେଲା କି ନାହିଁ? ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଆୟତ କ୍ଷେତ୍ର ଅଙ୍କନ ହେଲା। ଦେଖ, ଏ ତା ଦୁଇଟା ମାନେ ଏ BCAD ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ହେଲା କି ନାହିଁ? ଦେଖ, ଏ ତ୍ରିଭୁଜଟାର କ୍ଷେତ୍ରଫଳ ସହିତ ଦୁଇ ଗୁଣନ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ହେଲା ମାନେ ଆମର BCAD ଆୟତକ୍ଷେତ୍ରର କ୍ଷେତ୍ରଫଳ ହେବ। ବୁଝିହେଲା? ତ ଦେଖ, ଏଇଠି ଲେଖିଦେବ କେମିତି। ଦେଖ କ'ଣ, ଅତଏବ ତ୍ରିଭୁଜ ABC ଅଙ୍କନ କଲୁ ଯାହାର A plus B plus C ସମାନ ହେଉଛି 8.5 ସେଣ୍ଟିମିଟର, ଏମ୍ ଏଙ୍ଗେଲ ବିଟା କେତେ ଦିଆଯାଇଛି? 60 ଡିଗ୍ରୀ, ଏବଂ ଏମ୍ ଏଙ୍ଗେଲ ସିଟା ଦିଆଯାଇଛି କେତେ ଆମର? 90 ଡିଗ୍ରୀ। ଲେଖିଦେଲ, ଏବଂ ଏମ୍ ଏଙ୍ଗେଲ ସିଟା ହେଉଛି କେତେ ନା ଆମର 90 ଡିଗ୍ରୀ। ଆଉ କ'ଣ ନା ଏହାର ତ୍ରିଭୁଜ ABC ର ଓ ଲେଖିଦେବ, ତ୍ରିଭୁଜ ABC ର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ, ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ହେଲା କି BCAD କ୍ଷେତ୍ରଫଳ ବିଶିଷ୍ଟ BCAD ଏକ ଆୟତକ୍ଷେତ୍ର, ଏକ ଆୟତ BCAD ଏକ ଆୟତକ୍ଷେତ୍ର ଅଙ୍କନ କଲୁ। ବୁଝିହେଲା? ଦେଖ, ନମ୍ବର 4ରେ କ'ଣ ଅଛି ନା ତ୍ରିଭୁଜ ABC ଅଙ୍କନ କର ଯାହାର AB minus AC ଦିଆଯାଇଛି 1.5 ସେଣ୍ଟିମିଟର। ତାପରେ ଦେଖ, ଦିଆଯାଇଛି BC ସମାନ ଦିଆଯାଇଛି 6.3 ସେଣ୍ଟିମିଟର, ବି କୋଣ ଦିଆଯାଇଛି ଆମର 45 ଡିଗ୍ରୀ। ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କର। ତ ଦେଖ, ପ୍ରଥମେ ରଫ ଚିତ୍ର ଅଙ୍କନ କରିବା। ତ୍ରିଭୁଜ ABC କ'ଣ ଦିଆଯାଇଛି ନା ଦେଖ, BC ଦିଆଯାଇଛି। ଇଏ BC ଦିଆଯାଇଛି କେତେ ନା BCଟା ଦିଆଯାଇଛି 6.3 ସେଣ୍ଟିମିଟର ଦିଆଯାଇଛି। ବି କୋଣ ଦିଆଯାଇଛି କେତେ ନା 45 ଡିଗ୍ରୀ ଦିଆଯାଇଛି। ଇଏ ଆସିଯିବ। ତ ଦେଖ, ଆମର ଦିଆଯାଇଛି କ'ଣ? AB minus AC ସମାନ 1.5 ସେଣ୍ଟିମିଟର ଦିଆଯାଇଛି। AB minus AC କେତେ ଦିଆଯାଇଛି? 1.5 ସେଣ୍ଟିମିଟର। ତ ଦେଖ, ଏଟା ମୁଁ ଅନୁଶୀଳନୀ 6Bରେ ଥିଲା। ଦେଖ, AB ମାନେ କ'ଣ? ଏଇ ବାହୁଟା AB minus AC, ତାମାନେ ଏଇ ବାହୁଟା ବଡ଼ ତାଠୁ AC ଠୁ। ତ ଦେଖ, ଅନୁଶୀଳନୀ 6Bରେ କ'ଣ ଥିଲା ନା ଗୋଟେ କୋଣ ଦିଆହେଇଥିବ, ଏ କୋଣର ଯଦି ସମ୍ମୁଖୀନ ବାହୁଟା ଛୋଟ ଥିବ, ହେଲେ ଆମେ କ'ଣ କରୁଥିଲେ ନା ଏଇଠୁ ଆମେ ବି ବିନ୍ଦୁରୁ ଉପରକୁ ରଖିକି କାଟୁଥିଲେ କି ନାହିଁ? ହେଲା କି? ତେଣୁ ଏଇଟା ଅନୁଶୀଳନୀ 6Bରେ ଥିଲା କ'ଣ ନା ଯେଉଁ ଯଦି ଗୋଟେ ତ୍ରିଭୁଜର ଯେଉଁ କୋଣର ଦତ୍ତ ଥିବ, ମାନେ ଗୋଟେ ବି କୋଣ ଦତ୍ତ ଦିଆଯାଇଛି, ତ ଏଟାର ସମ୍ମୁଖୀନ ବାହୁଟା ଯଦି ଛୋଟ ଥିବ ତେବେ ବାହୁଟିକୁ ଆମେ ଉପରକୁ କାଟିବା। ମୁଁ କହିଥିଲି, ଏଇଟା ହେଉଛି ରଫ ଚିତ୍ର। ତ ଦେଖ, ହେଲା, ତ ତାର ସମକ୍ଷେତ୍ରଫଳ ବିଶିଷ୍ଟ ଆମେ ଆୟତକ୍ଷେତ୍ର ଅଙ୍କନ କରିବା। ତ ଦେଖ, ଇଏ ଏଠି ଲେଖିଦେବ, ରଫ ଚିତ୍ର ଲେଖିଦେବ, ଏଟା ରଫ ହେଲା କି? ତ ଦେଖ, ଆମର ଏବେ ଆମେ କ'ଣ କରିବା ନା BC ଆମେ ପ୍ରଥମେ ନେବା। ହେଲା, ଦେଖ ଅଙ୍କନଟା କେମିତି ହେଉଛି। ହେଲା, ପ୍ରଥମେ BC କେତେ ନେବା? 6.3 ସେଣ୍ଟିମିଟର ନେଇଯିବ। ତ ଗୋଟେ ମାପି ନେଇଯିବ କେତେ? କମ୍ପାସ ରଖିକି 6 ପଏଣ୍ଟ, ସପୋଜ ଇଏ ଆସିଗଲା 6.3, ନା ଦେଇଦେବ BC କେତେ ଆସିଲା ନା 6.3 ସେଣ୍ଟିମିଟର। ତାପରେ ବି ବିନ୍ଦୁରୁ କେତେ କରିବା ନା 45 ଡିଗ୍ରୀ କୋଣ ଅଙ୍କନ କରିବା। ବି ବିନ୍ଦୁରେ 40, ଏଇଟା କମ୍ପାସ ରଖିକି 45 ଡିଗ୍ରୀ କୋଣ ଅଙ୍କନ, ଯେକୌଣସି ଚାପ ନେବ, ଏଠୁ କାଟିଦେବ 60, 60ରୁ ଏପଟୁ କାଟିଦେବ, ପୁଣି 60ରୁ ହେଲେ 120, 120ରୁ ଉପରକୁ, 60ରୁ ଉପରକୁ। ତ ଦେଖ, ଯୋଉଠି ଇଏ ଆସିଗଲା କ'ଣ ଆମର 90 ଡିଗ୍ରୀ। ତ ଆମର ଯେହେତୁ 45 ଡିଗ୍ରୀ କରିଛି, 90 ଡିଗ୍ରୀ, 45 ଡିଗ୍ରୀ କହିଛି, 90 ଡିଗ୍ରୀ କରିବା ପାଇଁ ପଡ଼ିବ। ତାପରେ 45 ଡିଗ୍ରୀ କରିବା। ତ ଦେଖ, ଏଇଟାକୁ ଆମେ ଅଧା କରିବା। ଏଇଟାକୁ କ'ଣ କରିବା? ଅଧା କରିବା। ତ ଦେଖ, ଏଇ ଚାପଟାକୁ ଆମେ ଅଧା କରିବା ମାନେ କ'ଣ? ଏଇଠୁ କମ୍ପାସ ରଖି ଯେଉଁ ଚାପଟା ନେଇଥିବ ପଟେ, ଏଇଠୁ ମଧ୍ୟ ସେଇ ସମାନ ଚାପଟା ନେବ। ଏଇଠୁ କମ୍ପାସ ରଖି ଯେଉଁ ଚାପଟା ନେବ, ଏଇଠୁ କମ୍ପାସ ରଖି ସେଇ ସମାନ ଚାପଟା ନେବ। ଏଇଟାକୁ ଯୋଗ କରିଦେବ ହେଲେ ଅଧା ହେଲା। ତ କେତେ ଅଛି ଏଇଟା? ଆମେ 45 ଡିଗ୍ରୀ କୋଣ ଆମେ ଅଙ୍କନ କଲେ। ତାପରେ ଆମେ କ'ଣ କରିବା? ତ ଦେଖ, ଆଉ କ'ଣ ଦିଆହେଇଛି? ଆଉ ତ କିଛି ଦିଆନି। ତାପରେ ଦେଖ, କହିଥିଲା କ'ଣ ନା ଆମର AB minus AC ଦିଆଯାଇଥିଲା। ଦେଖ, କ୍ୱେଶ୍ଚନ ଦେଖ, AB minus AC 1.5 centimetre ଦେଇଥିଲା। ତା ମାନେ ମୁଁ କ'ଣ କହିଥିଲି? AB minus AC ମାନେ ଏଇ ଯେଉଁ ଯଦି ଯେଉଁ କୋଣ ଦତ୍ତ ଥିବ, ତାର ସମ୍ମୁଖୀନ ବାହୁଟା ଯଦି କ'ଣ ହବ ନା ଏ ବାହୁରୁ ସାନ ଥିବ, ମାନେ ଯେଉଁ କୋଣ ଦିଆଯାଇଥିବ, କୋଣର ଯଦି ସମ୍ମୁଖୀନ ବାହୁଟା ଛୋଟ ଥିବ, ତ ତାର ଉପରକୁ କାଟିବା। ତା ମାନେ ଏଇଠୁ ଆମେ କେତେ କାଟିବା? 1.5 ସେଣ୍ଟିମିଟର କାଟିଦେବା। କେତେ କାଟିବା?
ଆମେ ବି ବିନ୍ଦୁରୁ 1.5 ସେଣ୍ଟିମିଟର ଉପରକୁ କାଟିବା, ଯେହେତୁ ଏ କୋଣର ସମ୍ମୁଖୀନ ବାହୁଟା ଛୋଟ ଅଛି। ଏ ବି ମାଇନସ୍ ଏସି ମାନେ କ'ଣ? ଏ ବିଟା ବଡ଼ ହେବ ନିହାତି, ଏସିଟା କ'ଣ ଛୋଟ ହେବ। ତାମାନେ କୋଣର ସମ୍ମୁଖୀନ ବାହୁଟା ଛୋଟ ଅଛି, ତେଣୁ ମୁଁ କ'ଣ କରିବି ନା ଉପରକୁ କାଟିବି, ହେଲା କି? ତେଣୁ ବି ବିନ୍ଦୁରୁ ମୁଁ କ'ଣ କରିବି ନା ଏଇ ବାହୁଟା 45 ଡିଗ୍ରୀ କୋଣ ଅଙ୍କନ, ସେଠୁ ମୁଁ କେତେ କାଟିବି? 1.5 ସେଣ୍ଟିମିଟର କାଟିଦେଲି। ସପୋଜ ଇଏ ଆସିଗଲା 1.5 ସେଣ୍ଟିମିଟର। ଏଇ 45 ଡିଗ୍ରୀ କୋଣ ଅଙ୍କନ କଲେ ଯୋଉଠୁ ଛେଦ କରିବ, ତା ନାଁ ଦେବା କ'ଣ? ଏକ୍ସ ବିନ୍ଦୁ। ତା ନାଁ କ'ଣ ଦେବି? ଏକ୍ସ ବିନ୍ଦୁ। ବୁଝିପାରିଲ କି ନା? ଏଇ 45 ଡିଗ୍ରୀ କୋଣ ଅଙ୍କନ ଉପରେ ହିଁ ମୁଁ 1.5 ସେଣ୍ଟିମିଟର କାଟିଛି। ବୁଝିପାରୁଛ କି ନା? ବି ବିନ୍ଦୁ। ତାପରେ ଆମେ କ'ଣ କରିବା ନା ଏଇ ସି ଏକ୍ସକୁ ଯୋଗ କରିଦେବା। କ'ଣ କରିବା? ଏଇ ସି ଏକ୍ସକୁ ଯୋଗ କରିଦେବା। ତାପରେ ଦେଖ, ଆମେ କ'ଣ କରିବା ନା ଏଇ ସି ଏକ୍ସଟାକୁ ଆମେ କ'ଣ କରିବା ନା ଏବେ ସମଦ୍ୱିଖଣ୍ଡ କରିବା, ହେଲା କି? ତ ଏଇ ସି ଏକ୍ସଟାକୁ ସମଦ୍ୱିଖଣ୍ଡ କେମିତି ହେବ ନା ସି ବିନ୍ଦୁରୁ କମ୍ପାସ ରଖିକି, ଏଠି କମ୍ପାସ ରଖିବ, ଅଧାରୁ ଅଧିକ ଚାପ କ'ଣ ହବ? ଏପଟ କାଟିବ, ପୁଣି ଏପଟକୁ କାଟିବା। ତ ସେଇ ଏକ୍ସ ବିନ୍ଦୁରୁ ସେଇ ସମାନ ଚାପଟା ଏପଟକୁ କାଟିବା, ପୁଣି ଏପଟକୁ କାଟିବା। ବୁଝିପାରୁଛ କି ନାହିଁ? ଏଟା କାଟ, ଏଟା କାଟ। ଆମେ ସି ବିନ୍ଦୁରୁ କମ୍ପାସ ରଖି ଏପଟକୁ କାଟିଲେ, ପୁଣି ତଳକୁ କାଟିଲେ। ଏକ୍ସ ବିନ୍ଦୁରୁ ସେଇ ସମାନ ଯୋଉଟାକୁ ଏପଟକୁ ରଖିକି ଏପଟକୁ କାଟିବା, ପୁଣି ଏପଟକୁ କାଟିବା। ତାପରେ ତାକୁ ଯୋଗ କରିଦେବା। ହେଲେ କ'ଣ ଆମେ ସି ଏକ୍ସ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରୁଛେ, ଯୋଗ କରିବା। ଦେଖ, ଯୋଉଠି ଛେଦ କରିବ, ମାନେ ଏଇ ଯେ ଆମେ ସି ଏକ୍ସ ରେଖାଖଣ୍ଡ ସମଦ୍ୱିଖଣ୍ଡ କଲାରୁ ଯୋଉଠି ଛେଦ କରିବ, ଏଇ 45 ଡିଗ୍ରୀ କୋଣ ଅଙ୍କନ କରିଛେ ଯେ ଯୋଉଠି ଛେଦ କରିବ ସିଏ ଆସିଯିବ ଆମର କ'ଣ? ଏ ବିନ୍ଦୁ। ବୁଝିପାରିଲ କି ନାହିଁ? ଆମେ 45 ଡିଗ୍ରୀ ବି ବିନ୍ଦୁରେ କୋଣ ଅଙ୍କନ ସେଟା ବର୍ଦ୍ଧିତ କରିଛେ କି ନାହିଁ? ତ ଏସି ଆମେ ଏକ୍ସ ବିନ୍ଦୁରେ କେମିତି ପାଇଲେ ନା ବି ବିନ୍ଦୁରେ ଆମେ 1.5 ସେଣ୍ଟିମିଟର କାଟିଲେ। କ'ଣ ପାଇଁ? ଯେହେତୁ ବି ବିନ୍ଦୁ ବି କୋଣ ମାନେ ବିଟେ ଯେଉଁ କୋଣଟା ଅଛି, ତା କୋଣର ସମ୍ମୁଖୀନ ବାହୁଟା ଯେହେତୁ ଛୋଟ ଅଛି ତାର ଅନ୍ୟ ବାହୁ ଅପେକ୍ଷା, ତେଣୁ ଆମେ ସେଟାକୁ ଉପରକୁ କାଟିବା। ଯଦି ଇଏ ବଡ଼ ଥାନ୍ତା ତାହେଲେ ତଳକୁ କାଟିଥାନ୍ତେ। ଏଟା ଅନୁଶୀଳନୀ କେତେ ଥିଲା? 6Bରେ ଥିଲା। ତେଣୁ ଏଟା ଆମେ କେତେ କାଟିଲେ ନା ଆମେ ଏଟା ସେଇ ବି ବିନ୍ଦୁରୁ 1.5 ସେଣ୍ଟିମିଟର କାଟିଦେଲେ। ତ ଇଏ ଆସିଗଲା, ଯେହେତୁ ଛୋଟ ଅଛି, ଏ କୋଣର ସମ୍ମୁଖୀନଟା ଯେହେତୁ ଛୋଟ ଅଛି, ତେଣୁ ଆମେ ଉପରକୁ କାଟିଲେ ସିଏ ଆସିଗଲା ଏକ୍ସ ବିନ୍ଦୁ। ଯୋଉଠି ଛେଦ କଲା 1.5 ସେଣ୍ଟିମିଟର 45 ଡିଗ୍ରୀ କୋଣ ଅଙ୍କନ କରିଥିଲା, ସେଟା ଆସିଗଲା ଏକ୍ସ ବିନ୍ଦୁ। ସି ଏକ୍ସକୁ ଯୋଗ କଲେ, ସି ଏକ୍ସକୁ ସମଦ୍ୱିଖଣ୍ଡ କଲେ। ଏ ସମଦ୍ୱିଖଣ୍ଡ ରେଖାଖଣ୍ଡଟା ଏଇ 45 ଡିଗ୍ରୀ କୋଣ ଅଙ୍କନ ଯୋଉ କରିଛି, ଯୋଉ ରେଖାଖଣ୍ଡ ଉପରେ ଯୋଉଠି ଛେଦ କଲା, ସିଏ ଆସିଗଲା ଏ ବିନ୍ଦୁ। ତାପରେ ଆମେ କ'ଣ କରିବା ନା ଏ ଆଉ ସି କୁ ଏମିତି ଯୋଗ କରିଦେବା। ବୁଝିହେଲା କି ନାହିଁ? ତ ଦେଖ, ଆମର ଏବେ କ'ଣ କରିବା ନା ଏଇ ଏ ସି ରେଖାଖଣ୍ଡକୁ ଏବେ ସମଦ୍ୱିଖଣ୍ଡ କରିବା। ସି ବିନ୍ଦୁରୁ କମ୍ପାସ ରଖିଦେବ, ହେଲା କି? ସି ବିନ୍ଦୁରୁ କମ୍ପାସ ରଖି ଏପଟେ କାଟିଦେବା, ପୁଣି ଏଠାରେ କାଟିଦେବା, ଏଇ ଅଧାରୁ ଅଧିକ ଚାପ ନେଇକି। ସରି, ଏମିତି ହେଇଥାନ୍ତା, ଏମିତି ହେଇଥାନ୍ତା, ସରି, ଏମିତି କାଟିଦେବା। ପୁଣି ସି ବିନ୍ଦୁରୁ କମ୍ପାସ ରଖି ଏମିତି କାଟିଦେବ, ପୁଣି ଏ ସାଇଡ଼କୁ କାଟିଦେବ, ଏମିତି କରିକି ଏପଟେ କାଟିଦେବ, ପୁଣି ଏ ବିନ୍ଦୁରୁ ସେଇଟା କାଟିଦେବ। ସେ ଚାପଟା ସି ବିନ୍ଦୁ ଯେତିକି ନେଇକି କାଟିଛ, ହେଲା କି? ସମଦ୍ୱିଖଣ୍ଡ କରୁଛେ ନା ଆମେ ଏସି ରେଖାଖଣ୍ଡ କରୁଛୁ। ସି ବିନ୍ଦୁ ଏଠି କାଟିଦେଲ, ପୁଣି ଦେଖ, ପୁଣି ଏପଟକୁ କାଟିଦେବ, ଏ ସାଇଡ଼କୁ କାଟିଦେବ, ପୁଣି ଏ ବିନ୍ଦୁରୁ କମ୍ପାସ ରଖି ଏପଟକୁ କାଟିଦେବ, କାଟିଦେବ, ତାପରେ ଏଟାକୁ ଜବ୍ କରିଦେବ। ସମଦ୍ୱିଖଣ୍ଡ କରୁଛି। ଏଇ ଜଗ କରିଦେବ, ଟିକେ ବଙ୍କା ଆସିଯାଉଛି, ତୁମେ ପେନସିଲ୍ କଲେ ଠିକ୍ ଆସିବ, ହେଲା? ତ ଯୋଉଠି ଛେଦ କଲା ସିଏ ଆସିଯିବ ଆମର କ'ଣ ନା ଡି ବିନ୍ଦୁ। କ'ଣ ଆସିଯିବ ନା ଦେବ, ହେଲା କି? ତା ନାଁ ଦେବ କ'ଣ? ଡି ବିନ୍ଦୁ। ସରି, ଡି ବିନ୍ଦୁ ଦେବନି ତ, BCDE। ସାର୍, ଯୋଉଠି ଛେଦ କରିବ ସେନା ନାଁ ଦେଇଦେଲ। ଧର ମୁଁ ତା ନାଁ ଦେଇଦେଲି ଟି ନାଁ ଦେଇଦେଲି। ଧର ଯୋଉଠି ଛେଦ କଲା ଆସି ସମଦ୍ୱିଖଣ୍ଡ ତ ମୋ ବଙ୍କା ଆସିଲା, ହେଲା? ସମଦ୍ୱିଖଣ୍ଡ କଲା ମାନେ କ'ଣ? ଏଟି ସହିତ TC ର ଦୈର୍ଘ୍ୟ ସମାନ ହେବ। ତାପରେ ଆମେ କ'ଣ କରିବା ନା ଏଇଟାକୁ ଏମିତି ଯୋଗ କରିଦେବା। କ'ଣ କରିବା? ଏଟାକୁ ଏମିତି ଯୋଗ କରିଦେବା। ଯୋଉଠି ଏସ୍ ଆମର ଏଇଟାକୁ ଯୋଉ ଛେଦ କରିଥିଲା କୋଉଠି, ଏବେ ଆମେ ଏବିଟାକୁ ବି ସମଦ୍ୱିଖଣ୍ଡ କର, ଏସିଟାକୁ ସମଦ୍ୱିଖଣ୍ଡ ହେଲା, ଏସିଟାକୁ ସମଦ୍ୱିଖଣ୍ଡ କଲେ ଏବିଟାକୁ ବି ସମଦ୍ୱିଖଣ୍ଡ କରିଦେବା। ତେବେ ଆମେ ଗୋଟେ ରେଖାଖଣ୍ଡ ହେଲା କି? ଆମେ ଏସିଟାକୁ ସମଦ୍ୱିଖଣ୍ଡ ପାଇଗଲେ, ସେଟାକୁ ଆମେ ପାଇଦେଲେ ଟି ନେଲେ। ପୁଣି ଏବିଟାକୁ ସମଦ୍ୱିଖଣ୍ଡ ବି ବିନ୍ଦୁର କମ୍ପାସ ରଖି ଉପର କାଟିଦେବ, ଏମିତି ଉପର କାଟିଦେବ, ପୁଣି ଏ ସାଇଡ଼କୁ କାଟିଦେବ, ଏ ବିନ୍ଦୁ ସେ ରଖିକି ସେଟା କାଟିଦେବ, ଏଟାକୁ ଯୋଗ କରିଦେବ, ସମଦ୍ୱିଖଣ୍ଡ ହେଇଯିବ ଏ ବି ରେଖାଖଣ୍ଡ। ତ ଯୋଉଠି ଛେଦ କରିବ ସିଏ ଆସିଯିବ, ଧର ଏସ୍ ନାମ ଦେବ। ଏବେ ଆମେ କ'ଣ କରିବା ନା ଏ ଏସ୍ ଆଉ ଟିକୁ ଏମିତି ବର୍ଦ୍ଧିତ କରିଦେବ, ଏମିତି ବର୍ଦ୍ଧିତ କରିଦେବ, ହେଲା କି? ତ ଦେଖ, ଆମେ BC ଗୋଟେ ବାହୁ ପାଇଛେ, ତ ଇଏ ହେଉଛି ଆୟତକ୍ଷେତ୍ରର ବାହୁ ହେଇଯିବ। ତାପରେ ଏବେ ଆମେ କ'ଣ କରିବା ନା ଦେଖ, ST ଯେ ରେଖାଖଣ୍ଡକୁ ଆମେ ଅଙ୍କନ କରିଛେ, ଆମେ ବି ବିନ୍ଦୁରେ ଆମେ କ'ଣ କରିବା ନା 90 ଡିଗ୍ରୀ, ତ 90 ଡିଗ୍ରୀ କ'ଣ ଅଙ୍କନ ଅଛି, ଖାଲି ଏଟାକୁ ସିଧା ଟାଣିଦେବ, ହେଲା? ତ ଦେଖ, BC ଯୋଉଠି ଛେଦ କଲା, BC ଇ, ତାର ଇ ଆସିଯିବ କ'ଣ? ଇ ବିନ୍ଦୁ, ହେଲା କି? ଆମେ ST ରେଖାଖଣ୍ଡକୁ ଯୋଉଠି ଛେଦ କରିବ ଆମର କ'ଣ BE ଟାକୁ ଆମେ 90 ଡିଗ୍ରୀ କଲାରୁ ଆମ ସରି BE ଟାକୁ ଆମେ 90 ଡିଗ୍ରୀ କ'ଣ ଅଙ୍କନ କରିଛେ ନା, 90 ଡିଗ୍ରୀ କ'ଣ ଯୋଉଟା ବର୍ଦ୍ଧିତ କରିଦେବା, ଯଦି ST ରେଖାଖଣ୍ଡ ଯୋଉଠି ଛେଦ କରିବ ସିଏ ଆସିଯିବ ଇ ବିନ୍ଦୁ। BC ରେଖାଖଣ୍ଡ ଦୈର୍ଘ୍ୟ ମାପିଦେବ, ଇ ବିନ୍ଦୁ ରଖିକି ସେତିକି କାଟିଦେବ। ଧର ଏଇଠି କାଟିଦେବ, ଦୈର୍ଘ୍ୟ ମାପିଦେବ, ଇ ବିନ୍ଦୁରୁ କମ୍ପାସ ସେତିକି କାଟିଦେବ, ତ ଇଏ ଆସିଯିବ ଆମର ଡି ବିନ୍ଦୁ, ବୁଝିହେଲା ନା? ତ ଏଠୁ BC ରେଖାଖଣ୍ଡ ଦୈର୍ଘ୍ୟଟା ମାପି ନେବ, ଇ ବିନ୍ଦୁରୁ ସେତିକି କାଟିଦେବ। ତାପରେ BE ର ଦୈର୍ଘ୍ୟଟା ମାପିଦେବ, ସି ବିନ୍ଦୁ ରଖିକି ସେତିକି କାଟିଦେବ। ତ ଯୋଉଠି ଛେଦ କରିବ, ସି ହେଲା ଡି ବିନ୍ଦୁ। ଏବେ ଆମେ ସି ଆଉ ଡି କୁ ମଧ୍ୟ ଯୋଗ କରିଦେବ, ସି ଆଉ ଡି କୁ ଯୋଗ କରିଦେବ। ତ ଦେଖ, ଏଇ ଆୟତକ୍ଷେତ୍ର ଇଏ 90 ଡିଗ୍ରୀ ମାନେ ଇଏ 90 ଡିଗ୍ରୀ ଆସିଯିବ, ନଚେତ ତୁମେ ସି ବିନ୍ଦୁରେ 90 ଡିଗ୍ରୀ ବି କରିପାରବ, ହେଲା କି? ତ ଦେଖ, ତ୍ରିଭୁଜ ଆମର ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ସହିତ ଆମର BCDE ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେବ। ତ ଦେଖ, ଏଠି ଲେଖିଦେବ କ'ଣ? ଅତଏବ ତ୍ରିଭୁଜ ABC ଅଙ୍କନ କଲୁ ଯାହାର କ'ଣ ନା AB minus AC ସମାନ 1.5 ସେଣ୍ଟିମିଟର, BCଟା କେତେ ନା 6.3 ସେଣ୍ଟିମିଟର, ଆଉ ଓ ବି କୋଣଟା ଦିଆଯାଇଛି 45 ଡିଗ୍ରୀ, ହେଲା କି? ଏବଂ ହେଲା ତ୍ରିଭୁଜ ABCର ସମକ୍ଷେତ୍ରଫଳ ବିଶିଷ୍ଟ EBCD ଏକ ଆୟତକ୍ଷେତ୍ର ଅଙ୍କନ କଲୁ। ବୁଝିପାରିଲ ନା? ଆଉ ଥରେ କହିଦେଉଛି ଦେଖ, ପ୍ରଥମେ BC ନେଇଯିବ 6.3 ସେଣ୍ଟିମିଟର, ବି ବିନ୍ଦୁରେ ଆମେ 45 ଡିଗ୍ରୀ କୋଣ ଅଙ୍କନ କରିଦେବ, ହେଲା କି? ତାପରେ ବି ବିନ୍ଦୁରୁ ଆମେ 1.5 ସେଣ୍ଟିମିଟର କାଟିଦେବ, ଯେହେତୁ AB minus AC ଦେଇଛି 1.5 ସେଣ୍ଟିମିଟର, ତେଣୁ ବି ବିନ୍ଦୁରୁ 1.5 ସେଣ୍ଟିମିଟର କାଟିଦେବ। ତ ଏ 45 ଡିଗ୍ରୀ କୋଣ ଅଙ୍କନ କରୁଛି, ଯୋଉଠି ଛେଦ କରିବ ସିଏ ଆସିଲା ଏକ୍ସ, ଯୋଉଠି ଛେଦ କରିବ ସିଏ 1.5 ବି ବିନ୍ଦୁ କାଟିବ ନା, ତ ଏଇ 45 ଡିଗ୍ରୀକୁ ଯୋଉଠି ଛେଦ କରିବ ସିଏ ଆସିଗଲା ଏକ୍ସ ବିନ୍ଦୁ, ସି ଏକ୍ସକୁ ଯୋଗ କରିଦେବ। ତାପରେ ସି ଏକ୍ସକୁ ସମଦ୍ୱିଖଣ୍ଡ କରିଦେବ। ସମଦ୍ୱିଖଣ୍ଡ କଲାରୁ ଆମର ଏ 45 ଡିଗ୍ରୀ କୋଣକୁ ଯୋଉଠି ଛେଦ କରିବ ସିଏ ଆସିଯିବ ଏ ବିନ୍ଦୁ। ଏ ଆଉ ସିକୁ ତାପରେ ଯୋଗ କରିଦେବ। ତାପରେ ଏସିକୁ ସମଦ୍ୱିଖଣ୍ଡ କରିବ ଏବଂ ଏ ବିକୁ ସମଦ୍ୱିଖଣ୍ଡ କରିବ। ଏସିର ସମଦ୍ୱିଖଣ୍ଡକ ରେଖାଖଣ୍ଡ ହେଉଛି ଆମର କ'ଣ? ଟି ବିନ୍ଦୁ, ଟି ବିନ୍ଦୁ। ଏବଂ ଏ ବିର ସମଦ୍ୱିଖଣ୍ଡକ ରେଖାଖଣ୍ଡ ସମଦ୍ୱିଖଣ୍ଡ କର, ଯୋଉଠି ଏ ବିକୁ ଯୋଗ କରିବ ସିଏ ଆସିଗଲା ଏସ୍ ବିନ୍ଦୁ। ଏସ୍ ଟିକୁ ଯୋଗ କରି ବର୍ଦ୍ଧିତ କରିଦେବ, ଯୋଗ କରିଦେବ ଏସ୍ ଟିକୁ। ତାପରେ ବି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରି ସେଟାକୁ ବର୍ଦ୍ଧିତ କରିଦେବ। ତ ଏଇ ଏସ୍ ଟି ରେଖାଖଣ୍ଡକୁ ଯୋଉଠି ଛେଦ କରିବ ସିଏ ଆସିଗଲା ଏସ୍ ବିନ୍ଦୁ। ବି ସି ରେଖାଖଣ୍ଡ ଦୈର୍ଘ୍ୟ ମାପି ନିଆଯିବ, ତାପରେ ଇ ବିନ୍ଦୁ ରଖିକିରି ସେପଟେ କାଟିଦେବ। ତାପରେ ବି ର ଦୈର୍ଘ୍ୟଟା ମାପି ନେଇକରି ସି ବିନ୍ଦୁରୁ ସେତିକି କାଟିଦେବ। ତ ଯୋଉଠି ଛେଦ କରିବ ସିଏ ଆସିଗଲା ଡି ବିନ୍ଦୁ। ତ EBCD ହେଉଛି ଗୋଟେ କ'ଣ? ଆୟତ କ୍ଷେତ୍ର, ଯାହାର କ୍ଷେତ୍ରଫଳ ମାନେ EBCD ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ତ୍ରିଭୁଜ ABCର କ୍ଷେତ୍ରଫଳ ସମାନ। ବୁଝିପାରିଲ କି ନାହିଁ? ଏତିକି କରିଦେବ, ଫୁଲ୍ ନମ୍ବର ପାଇଯିବ। ତୁମେ ଏଇଟା ପେନ୍ରେ କରୁଛି, ପେନ୍ରେ ଜମା କରିବନି, ପେନସିଲ୍, କମ୍ପାସ, ସ୍କେଲ୍ ବ୍ୟବହାର କରିକି କରିବ, ନିଟ୍ ଆଣ୍ଡ କ୍ଲିନ୍ ହେବ। ବୁଝିହେଲା କି ନାହିଁ? ତ ଦେଖ, ତୁମର ଏଇ ଅନୁଶୀଳନୀ 6 ଯେଟା ପୁରା କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.